ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ 1987 ମସିହାଠାରୁ ମେ 31 ତାରିଖକୁ ପ୍ରତିବର୍ଷ ୱାର୍ଲଡ ନୋ ତମ୍ବାଖୁ ଡେ ଭାବରେ ପାଳନ କରାଯାଉଛି। ତେବେ ତମ୍ବାଖୁ ଆମ ଶରୀର ପାଇଁ କେତେ କ୍ଷତିକାରକ, ଏହି ତମ୍ବାଖୁ କିଭଳି ଭାବରେ ଧୀରେ ଧୀରେ ଆମକୁ ମୃତ୍ୟୁ ଆଡ଼କୁ ଟାଣି ଆଣେ, ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ତମାଖୁ ଜନିତ କ୍ୟାନ୍ସର। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଫେମସ୍ ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ସୁଶାନ୍ତ କୁମାର ପାଇକରାୟ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଏ ରୋଗ ବିଷୟରେ ଅଧିକା ଜାଣିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ ଆମେ ଜାଣିଛେ ସମସ୍ତେ, ବର୍ତ୍ତମାନ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ତମାଖୁ ସେବନ କରୁଛନ୍ତି, ତା ସହିତ କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗକୁ ଡାକି ଆଣୁଛନ୍ତି। ଆମେ ଏ ରୋଗ ବିଷୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ଏ ତମାଖୁ ଜନିତ ଯେଉଁ ସବୁ କ୍ୟାନ୍ସର ହେଉଛି, ପ୍ରକୃତରେ ଏ ତମାଖୁ ସେବନ ଦ୍ୱାରା କେତେ ମାରାତ୍ମକ କ୍ୟାନ୍ସର ମଣିଷ ରୋଗ ଦେହରେ ସୃଷ୍ଟି ହୁଏ ସାର୍?
ଶୁଣନ୍ତୁ, ତମ୍ବାକୁ ଓଡ଼ିଆରେ କହିଲେ ତମ୍ବାକୁ କିମ୍ବା ଇଂଲିଶରେ କହିଲେ ଟବାକୋ। ମୁଁ କାହିଁକିନା ଲୋକମାନେ ବୁଝିବା ଦରକାର କ'ଣ ଟବାକୋ, କ'ଣ ତମ୍ବାକୁ, କେଉଁଠି କ'ଣ କ୍ୟାମ୍ପେନ୍ ହେଉଛି। ନୋ ଟବାକୋ ଡେ ଏବେ ଆସିବ, ମାନେ ଆମର 31 ମେରେ। ତ ତମ୍ବାକୁ ନିହାତି ଭାବରେ ଗୋଟେ ସବୁବେଳେ ଦେଖିବେ ତମ୍ବାକୁ ଯେଉଁମାନେ ସେବନ କରୁଛନ୍ତି ତା ପ୍ୟାକେଟ୍ ଉପରେ ଗୋଟେ ଭୟାନକ ଚିତ୍ର ଦେଉଛି ଆଉ ଫିଲ୍ମରେ ବି ଦେଖାଉଛି ତମ୍ବାକୁ କେତେ ଖତରନାକ, କେମିତି ପରିବାରମାନଙ୍କୁ ନଷ୍ଟ କରିଦିଏ। ତ ତମ୍ବାକୁ ପୁରା ଯେଉଁ ଲେଖିଛି ଟବାକୋ କିଲ୍ସ ଯେଉଁ ଲେଖିଛି ସେଇଟା କିଛି ମିଛ ନାହିଁ, ଆଉ ଯେଉଁ କ୍ୟାନ୍ସରର ଚିତ୍ର ଦେଇଛି ସେଟାରେ କିଛି ମିଛ ନାହିଁ, ସେଟା ସମ୍ପୂର୍ଣ୍ଣ ସତ୍ୟ ଆଉ ତାଠୁ ଭୟାବହ ମଧ୍ୟ ଆମେ ଯଦି ଡେ ଟୁ ଡେ ପ୍ରାକ୍ଟିକାଲ ଲାଇଫରେ ଦେଖିବା। ତେଣୁ ତମ୍ବାକୁ ନିହାତି ଭାବରେ ଗୋଟେ ମାନେ କ୍ୟାନ୍ସର କରିବ ହିଁ କରିବ, ସେଥିରେ କିଛି ଡାଉଟ୍ ନାହିଁ, 100% ସେ କ୍ୟାନ୍ସର କରିବ। ତମ୍ବାକୁରେ 7000 ପ୍ରକାରର କାର୍ସିନୋଜେନ୍ସ ଅଛି ଯିଏ ଆମ ଶରୀରରେ କ୍ୟାନ୍ସର କରିଥାଏ। ତେଣୁ ତମ୍ବାକୁ ନିହାତି ଭାବରେ ଗୋଟେ ଡେଞ୍ଜରସ୍ ଜିନିଷ, ତାକୁ ସେବନ କରିବା ଦ୍ୱାରା ବିଭିନ୍ନ ପ୍ରକାରର କ୍ୟାନ୍ସର ହେଇଥାଏ। ତା ଦ୍ୱାରା ତା ବ୍ୟତୀତ କ୍ୟାନ୍ସର ସହିତ ଅଲଗା ନନ୍ କ୍ୟାନ୍ସର ରୋଗ ଯେଉଁମାନେ ଅଛନ୍ତି, ଯେମିତି ହୃଦରୋଗ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା କି ଡାଇବେଟିସ୍ ହେଲା, ଏଇସବୁ ରୋଗ ବି ହେଇଥାଏ ତମ୍ବାକୁ ଯୋଗୁଁ।
ଆଜ୍ଞା, ନିହାତି ଯେମିତି କହିଲେ କି ଏସବୁ ରୋଗ ତମ୍ବାକୁ ଦ୍ୱାରା ହେଇଥାଏ, ତା ସହିତ ଯେମିତିକି ସିଗାରେଟ ହେଲା, ଗୁଟକା ହେଲା, ପାନ ମସଲା ହେଲା, ସେ ସବୁରେ କ'ଣ ଏମିତି କିଛି ଥାଏ ଯୋଉଥିପାଇଁ କି ଲୋକମାନେ ଏତେ ଆଡିକ୍ଟେଡ୍ ହେଇଯାଆନ୍ତି? ଆ ଦ୍ୱାରା ସବୁଥିରେ କ'ଣ ସେମ୍ ଯେମିତି ଆପଣ କହୁଥିଲେ ତମ୍ବାକୁରେ ଏତିକି ଏତିକି ପରିମାଣର ଥାଏ ସବୁ?
ତମ୍ବାକୁ ଯେଉଁ କହୁଛେ ଆମେ କ୍ଲାସିଫିକେସନ୍ କରିବା, ତାର ଯଦି ଆମେ ବିଭକ୍ତ କରିବା ତାହେଲେ ଗୋଟେ ହେଉଛି ଆମେ ସ୍ମୋକିଂ ଟବାକୋ, ମାନେ ଆମେ ଯେଉଁ ସିଗାରେଟ୍ ନେଲେ, ବିଡ଼ି ନେଲେ କି ଗଞ୍ଜେଇ ଯେଉଁଟା ଆମେ କହୁଛେ ଓଡ଼ିଶାରେ ଅଛି, ତ ତାକୁ ନେଲେ ଦେ ଆର୍ ସ୍ମୋକିଂ ଟବାକୋ, ମାନେ ଧୂମ୍ରପାନ ସେଇଟା। ଆଉ ଗୋଟେ ହେଉଛି ନନ୍ ସ୍ମୋକିଂ ଟବାକୋ, that ମାନେ ଚୁଏବୁଲ୍ ଟବାକୋ ଆମେ ଯେଉଁଟା କହୁଛି। ତ ଚୁଏବୁଲ୍ ଟବାକୋରେ ଆମର ଆସିଗଲା ଆମର ଯେଉଁ ଖଇନି ପଳେଇ ଆସିଲା, ଗୁଟକା ଯେଉଁ ପ୍ୟାକେଟରେ ମିଳୁଛି ଆଜିକାଲି, ଆପଣ ବି ଟିଭିରେ କେତେଥର ଦେଖିଛନ୍ତି ଗୁଟକାର, ମାନେ ଗୁଟକା ତ ଟବାକୋ ତ ଗୋଟେ ପ୍ରୋବ୍ଲେମାଟିକ୍ ଜିନିଷ, ସେଥିରେ ପୁଣି ଆହୁରି କେତେ କେମିକାଲ୍ସ ମିଶାଉଛନ୍ତି, ସେ ଆହୁରି କାର୍ସିନୋଜେନିକ୍ ତା ତମ୍ବାକୁ ଅପେକ୍ଷା। ତ ସେ ଯେଉଁ ଗୁଟକା ଯେଉଁ ମିଳୁଛି, ଯେଉଁ ଆମର ଗୁଡ଼ାଖୁ, ଆମେ ଓଡ଼ିଶାରେ, ମୁଁ ବାହାରେ ବି ରାଜ୍ୟରେ ପାଠ ପଢ଼ିଛି, ତ ବାହାର ରାଜ୍ୟରେ ଗୁଡ଼ାଖୁ ଯେଉଁ କନସେପ୍ଟଟା ବାହାର ରାଜ୍ୟରେ ନାହିଁ, ଓଡ଼ିଶାରେ ହିଁ କେବଳ ଗୁଡ଼ାଖୁ ଅଛି। ଆଉ ଆପଣ ଜାଣିବେ ସବୁଠାରୁ ପାନ ଯେଉଁ ମସଲା ପାନ ବେଶୀ ଯେଉଁଠି ଚୁଇଙ୍ଗ ହେଉଛି ସେଇଟା ହେଲା ଓଡ଼ିଶା। ଆପଣ ଦେଖିବେ ଆମର ଯେଉଁ ଅଫିସ ମାନଙ୍କରେ, ସରକାରୀ ଅଫିସ ମାନଙ୍କରେ କୋଣ କୋଣରେ ପାନ ଛେପ ପଡ଼ିଥିବ। ତ ମାନେ ଆମେ କେତେ ଅଧିକ ମାତ୍ରାରେ ପାନ ନେଉଛେ ଏଠି। ତେଣୁ କରିକି ଆମର ଏ ଯେଉଁ ଓରାଲ କ୍ୟାନ୍ସର, ଏ ଯେଉଁ ଆମେ ଚୋବଉଛେ ପାନ ଚୋବଉଛେ, ଏ ଯେଉଁ ଖଇନି ଖାଉଛେ, ଗୁଟକା ଖାଉଛେ, ଓଡ଼ିଶା ଗୋଟେ ମାନେ ଅଗ୍ରଣୀ ରାଜ୍ୟ ଏଇ ଯେଉଁ ତମ୍ବାକୁ ଜନିତ ଓରାଲ କ୍ୟାନ୍ସର ପାଇଁ। ତେଣୁ ଏଇସବୁ ପ୍ରକାରର ଆମର ଅଛି। ଆପଣ ଯେଉଁ କୋଶ୍ଚିନ୍ ପଚାରିଥିଲେ କ'ଣ ପାଇଁ ମାନେ ତମ୍ବାକୁ ଲୋକ ଏତେ ଖାଉଛନ୍ତି, ତାର କାରଣ ହେଉଛି ନିକୋଟିନ୍।
ନିକୋଟିନ୍।
ନିକୋଟିନ୍ ହେଉଛି ସେ କ୍ୟାନ୍ସର କରେଇବନି, କିନ୍ତୁ ନିକୋଟିନ୍ ଯୋଗୁଁ ମଣିଷଟା ମାନେ ଅଭ୍ୟାସରେ ପଡ଼ିଯାଉଛି, ମାନେ ଭେରି ମଚ୍ ଆଡିକ୍ଟିଭ। ତ ସେଟା ଆଡିକ୍ଟିଭ ସବଷ୍ଟାନ୍ସ। ତେଣୁ ନିକୋଟିନ୍ ଖାଇବା ଦ୍ୱାରା ଆମକୁ ଇଚ୍ଛା ହେଉଛି ଆଉ ଟିକେ ପାନ, ଯେଉଁ ଭଲ ଲାଗୁଛି ଯେଉଁ ମାନେ ମସ୍ତିଷ୍କକୁ ସେ because of nicotine. କିନ୍ତୁ ନିକୋଟିନ୍ କ୍ୟାନ୍ସର କରାଏନି, କିନ୍ତୁ ନିକୋଟିନ୍ ଯୋଗୁଁ ହାଇ ବ୍ଲଡ ପ୍ରେସର ହେବ, ନିକୋଟିନ୍ ଯୋଗୁଁ ଆପଣଙ୍କର ରକ୍ତଚାପ ମାନେ ଯେଉଁ ହୃଦରୋଗ ହେବ, ତ ଅନ୍ୟାନ୍ୟ ଜନିତ ଯେଉଁ ରୋଗ ଯେଉଁଟା କ୍ୟାନ୍ସର କରେନି ସେଭଳି ବି ନିକୋଟିନ୍ ବି ସେଫ୍ ନୁହଁ, କିନ୍ତୁ ନିକୋଟିନ୍ ଯୋଗୁଁ ଏଇସବୁ ପ୍ରୋବ୍ଲେମ୍ ବି ହେଇପାରେ। ଗୋଟେ ହେଲା ଆଡିକ୍ଟିଭ, ଆଉ ଗୋଟେ ନିକୋଟିନ୍ ଜନିତ ଯେଉଁ ଅଲଗା ପ୍ରକାରର ରୋଗ ଯେଉଁଟାକୁ କ୍ୟାନ୍ସର କରାଏନି।
ଆଚ୍ଛା, ଅନେକ ଗୁଡ଼ିଏ ସାର୍ ଶରୀରରେ କ୍ୟାନ୍ସର ରହୁଛି, ଯେମିତି ଆପଣ କହିଲେ କି ନିକୋଟିନ୍ କ୍ୟାନ୍ସର କରାଏନି, କିନ୍ତୁ ତାର ସାଇଡ୍ ପ୍ରୋବ୍ଲେମ୍ ଯେଉଁଟା ରହିଲା, ଆଉ ସବୁ ଅନେକ ଗୁଡ଼ିଏ ରୋଗକୁ କିନ୍ତୁ ଜନ୍ମ ଦିଏ, କିନ୍ତୁ କ୍ୟାନ୍ସରଟି କରାଏନି। ଓକେ, ଜାଣିବା ବର୍ତ୍ତମାନ ସାର୍, ଯେମିତିକି ଆପଣ କହିଲେ କ୍ୟାନ୍ସର କରାଏନି କିନ୍ତୁ ଅନେକ ଗୁଡ଼ିଏ ରୋଗକୁ ଜନ୍ମ ଦିଏ, ଏ କ୍ୟାନ୍ସର କହିଲେ ଅନେକ ଗୁଡ଼ିଏ କ୍ୟାନ୍ସର ରହୁଛି।
ମାନେ ନିକୋଟିନ୍ ଯୋଗୁଁ ମଣିଷଟା ଆଡିକ୍ଟିଭ ହେଇଯାଏ କି ସେ ପୁଣି ଥରେ କନଜ୍ୟୁମ୍ କରେ, ତାକୁ ସେଇଟା ହିଁ ଭଲ ଲାଗେ। ସେ ଯେଉଁ କାର୍ସିନୋଜେନ୍ସ ତାକୁ ଭଲ ଲାଗେନି, କିନ୍ତୁ ଯେହେତୁ ନିକୋଟିନ୍ ସେଇ ଟବାକୋରେ ଅଛି, ତାକୁ ନେବା ପାଇଁ ବାରମ୍ବାର ଇଚ୍ଛା ହୁଏ। ତ ତାକୁ ନେଲା ତ ପୁଣି 7000 ପ୍ରକାରର କାର୍ସିନୋଜେନ୍ସ ବି ନେଲା, ତ ସେଇଟା ହେଲା ପ୍ରୋବ୍ଲେମ୍। ତେଣୁ ଆଜିକାଲି ବହୁତ ପ୍ରକାର ଜିନିଷ ବାହାରିଲାଣି ଟୁ କ୍ୱିଟ୍ ଟବାକୋ। ତ ଏଇ କନସେପ୍ଟ ଉପରେ ସବୁ ଜିନିଷ ଅଛି।
ଆଜ୍ଞା, ଯେମିତିକି ସାର୍ କ୍ୟାନ୍ସର କଥା ଯଦି ଆଲୋଚନା କରିବା, କ୍ୟାନ୍ସରରେ ଅନେକ ଗୁଡ଼ିଏ କ୍ୟାନ୍ସର ଆସୁଛି, ଅନେକ ଗୁଡ଼ିଏ କ୍ୟାନ୍ସରର ଷ୍ଟେଜ୍ ମଧ୍ୟ ଅଛି, କିନ୍ତୁ ଏଇ ତମ୍ବାଖୁ ଜନିତ ଯଦି କ୍ୟାନ୍ସର କଥା କହିବା, ତମ୍ବାଖୁ ଜନିତ କ୍ୟାନ୍ସର କହିଲେ କେଉଁ କେଉଁ କ୍ୟାନ୍ସର ଗୁଡ଼ିକ ଏଥିରେ ଆମେ ଡିଫାଇନ୍ କରିପାରିବା ସାର୍?
ମୋଷ୍ଟଲି ମାନେ ଆମେ ଯଦି ଲିଟରେଚର ଦେଖିବା, 16 ପ୍ରକାରର କ୍ୟାନ୍ସର ହେଇଥାଏ ଟବାକୋ ଯୋଗୁଁ, ମାନେ ତମ୍ବାକୁ ଯୋଗୁଁ। ତ ଯଦି ଆମେ ମନେ ରଖିବା ପାଇଁ କହିବା, ତାହେଲେ ଆଗେ ପ୍ରଥମରୁ ଯିବା, ମାନେ ଯେମିତି ଆମେ କନଜ୍ୟୁମ୍ କଲେ ଆଗେ ଏକ୍ସପୋଜର କୋଉ କୋଉ ପାର୍ଟସଟା ହେଉଛି। ଓରାଲ କ୍ୟାଭିଟି ଆମର ଏକ୍ସପୋଜ ହେଉଛି, ଆମର ଭଏସ୍ ପାଇପ୍ଟା ବି ଏକ୍ସପୋଜର ହେଉଛି। ତେଣୁ ଓରାଲ କ୍ୟାଭିଟି କ୍ୟାନ୍ସର ମାନେ ମୁଖ ଗହ୍ୱର କ୍ୟାନ୍ସର, ଟଙ୍ଗ କ୍ୟାନ୍ସର ମାନେ ଜିଭ କ୍ୟାନ୍ସର, ଗଳା କ୍ୟାନ୍ସର, ଗଳା ଏକ୍ସପୋଜ ହେଉଛି, ଲାରିଞ୍ଜିଆଲ କ୍ୟାନ୍ସର ଓ ଆମର ଖାଦ୍ୟନଳୀ ବି ଏକ୍ସପୋଜ ହେଉଛି। ବେଳେବେଳେ ଆମେ ଯେଉଁ ଚୋବଉଛେ, ସ୍ମୋକିଂ ଦ୍ୱାରା ଲଙ୍ଗସକୁ ଯାଉଛି, କିନ୍ତୁ ଯେତେବେଳେ ଯେଉଁଟା ଚୁଇଂ ଟବାକୋ ସେଇଟା ଆମର ପାକସ୍ଥଳୀକୁ ବି ଯାଉଛି ଏସୋଫାଗସ୍ ଦେଇକି। ତ ତେଣୁ ଏସୋଫାଗସ୍ ଦେଇକି ଯେତେବେଳେ ଯାଉଛି, ତାହେଲେ ଆମର ଏସୋଫାଜିଆଲ କ୍ୟାନ୍ସର ବି ହେଇଥାଏ, ଫାରିଞ୍ଜିଆଲ କ୍ୟାନ୍ସର ବି ହେଇଥାଏ, ଦେନ୍ ଆମର ଷ୍ଟୋମାକ୍ କ୍ୟାନ୍ସର ହେଇଥାଏ, ଲଙ୍ଗ କ୍ୟାନ୍ସର ହେଇଥାଏ। ଯେହେତୁ ଯେଉଁ ସ୍ମୋକିଂ ଯେଉଁମାନେ କରନ୍ତି ମାକ୍ସିମମ୍ ଲଙ୍ଗସକୁ ଯାଏ, ତ ତାଙ୍କୁ ଲଙ୍ଗ କ୍ୟାନ୍ସର ହେଇଥାଏ। ତା ଦ୍ୱାରା ଯେଉଁମାନେ ଏକ୍ସପୋଜର ନ ମାନେ ପାର୍ଟ ଡାଇରେକ୍ଟଲି ଏକ୍ସପୋଜ ହେଇନାହାନ୍ତି, କିନ୍ତୁ ବ୍ଲଡରେ ଯେତେବେଳେ ସର୍କୁଲେଟ୍ କଲା କାର୍ସିନୋଜେନ୍ସ, ତ ଅଦର ପାର୍ଟସକୁ ବି ଗଲା। ତ ସେଥିରେ ଆମର ଯେମିତି କହିବା colon, rectum, liver, kidney, bladder, cervix, ତ ଏଇଭଳିଆ ସବୁ କ୍ୟାନ୍ସର ହେଇଥାଏ।
ନିହାତି ଅନେକ ଗୁଡ଼ିଏ, ଯେମିତି କହିଲେ କି 16 ପ୍ରକାରର କ୍ୟାନ୍ସର ହୋଇଥାଏ ତମ୍ବାଖୁ ସେବନ ଦ୍ୱାରା, କିନ୍ତୁ ଲୋକମାନେ ପ୍ରାୟ ସମସ୍ତେ ଜାଣିଥାନ୍ତି ତମ୍ବାଖୁ ସେବନ ଦ୍ୱାରା କ୍ୟାନ୍ସର ହେଉଛି। ଯେଉଁ କମ୍ପାନୀ ମାନେ ଅଛନ୍ତି ସେମାନେ ମଧ୍ୟ ସଚେତନ କରାଉଛନ୍ତି, ସମସ୍ତେ ଜାଣିଛନ୍ତି, ତଥାପି ଆମେ ସେତିକି ମାତ୍ରାରେ ସଚେତନ ବର୍ତ୍ତମାନ ସମୟରେ କ୍ୟାନ୍ସରରେ ବର୍ତ୍ତମାନ ସମୟରେ ବି ତମ୍ବାଖୁ ଜନିତ ଡେଥ୍ ହେଉଛି। ତଥାପି ଲୋକମାନଙ୍କୁ କୋଉଠି ନା କୋଉଠି ସାର୍ ସେତିକି ସଚେତନ ବର୍ତ୍ତମାନ ସମୟରେ ଅଭାବ ରହୁଛି, ଯେଉଁଥିପାଇଁ ଲୋକମାନେ ଜାଣିକି ବି ଅଜଣା ଭଳି ହେଉଛନ୍ତି। ଆପଣ ଦେଖିଥିବେ ସେ ଅନେକ ଗୁଡ଼ିଏ କେସେସ୍ ଦେଖାଯାଏ ଯେଉଁଠିକି ଗୋଟେ ଲୋକ ସେତିକି କଷ୍ଟରେ ରୁହେ, ସେଇ କ୍ୟାନ୍ସରର ସେଇ ଷ୍ଟେଜ୍ ସବୁ ଭୋଗେ, କିନ୍ତୁ ସେ ଟିକେ ଭଲ ହେଲା ପରେ ପୁଣି ଥରେ ତା ବ୍ୟାକ୍ ଷ୍ଟେଜ୍କୁ ସେ ଆସେ। ଏଇଟାର ସାର୍ ମୁଖ୍ୟ କାରଣ କ'ଣ ପାଇଁ ଓଡ଼ିଶାରେ ଏଗୁଡ଼ା ବେଶୀ ଦେଖିବାକୁ ମିଳେ?
ଶୁଣନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ମୁଁ ଯେଉଁ କହିଲି ବାହାରେ ଆମେ ଦେଖିଛୁ, ତ ଏଇ ଯେଉଁ ରାସ୍ତାଘାଟରେ ଯେଉଁ ଆମର ମିଳୁଛି, ଯେଉଁ ଛୋଟ ଛୋଟ କ୍ୟାବିନ୍ ପଡ଼ୁଛି, ମାନେ ତାର କିଛି କିଏ ପରମିସନ ଦଉଛି, କିଏ ପରମିସନ ଦଉନି, ତ ସେଇ ମାନେ ସବୁ ଜାଗାରେ ଇଜିଲି ଆଭେଲେବିଲିଟି, ଇଜି ଆଭେଲେବିଲିଟି ଆମେ କହିବା ନା, ହାତ ପାଆନ୍ତାରେ।
ପାଆନ୍ତରେ ଯୋଉ ମିଳୁଛି ବୋଲି କହିପାରିବା।
ମାନେ ଆପଣ ଦେଖିବେ ଗାଁରେ କିଛି ନଥିଲେ ବି ଗୋଟେ ତମ୍ବାକୁ ଦୋକାନ ଥିବ, ଆଉ ସେ ଗୋଟେ ଛୋଟ ଛୋଟ 5 ଟଙ୍କିଆ, ଟଙ୍କିକିଆ ଏମିତି ପ୍ୟାକେଟରେ ଗୁଟକା ମିଳୁଛି। ଆଉ ଆପଣ ଦେଖିଥିବେ ଆମର ଓଲ୍ଡ ଯୋଉ ଟ୍ରାଡିସନ ଅଛି, ମାନେ ଆମର ଯୋଉ ଅଭ୍ୟାସ ଅଛି, ଯୋଉ ଗୁଣ୍ଡି ଟିକେ ଖାଇବା, ଆପଣ ଦେଖିଥିବେ, ଆପଣ ଯଦି ଯିବେ ପୁରା ମାନେ ଯିବେ, ବୁଢ଼ୀ ମା ଯଦି ଘରେ କିଏ ଥିବ, ତାଙ୍କର ଗୋଟେ ପାନ ପେଡ଼ି ଥିବ, ସେଥିରେ ଟିକେ ଗୁଣ୍ଡି ଥିବ, ଗୁଆ ଥିବ, ଆଉ ଟିକେ ପାନ ଟିକେ ଥିବ, ଆଉ ଚୂନ ଟିକେ ଥିବ। ତ ଏମିତିଆ ସେ ଗୋଟେ ଟ୍ରାଡିସନାଲ ମେଥଡ ଯଦି କହିବା, ଆମର କେବେଠୁ ଅଭ୍ୟାସ ଅଛି, ସେଇ ଟ୍ରାଡିସନ ଅଛି, ଆମେ ଟିକେ ପାନ ଟିକେ ଗୁଣ୍ଡି ଟିକେ ଖାଇବା। ଯେତେବେଳେ ଯୁଗ ପରିବର୍ତ୍ତନ ହେଇଛି, ମଡର୍ଣ୍ଣ ଆସିଛି, ମାନେ ସେତେବେଳେ ଆମକୁ ଗୁଟକା ପାଖରେ ବିଭିନ୍ନ ପ୍ରକାର ପ୍ୟାକେଟରେ। ଆଉ ଗୋଟେ କଥା ହେଲା ଯୋଉ ଫିଲ୍ମ ଷ୍ଟାର ମାନେ, ମୁଁ ନାଁ ନେବା ପାଇଁ ଚାହୁଁନି, ଏଇ ଯୋଉ ଫିଲ୍ମ ଷ୍ଟାର, ଆମେ ଯୋଉ ଫିଲ୍ମ ଦେଖୁଛେ, ଯାହାକୁ ଆମେ ହିରୋ ମାନୁଛେ, ରୋଲ ମଡେଲ ମାନୁଛେ, ଏବେ ରିସେଣ୍ଟଲି ମୁଁ ଦେଖିକି ଆଶ୍ଚର୍ଯ୍ୟ, ଆମର କିଛି ଓଡ଼ିଶାର ବି ଆକ୍ଟର ଗୁଟକାର ବି ଆଡଭର୍ଟାଇଜମେଣ୍ଟ କଲେଣି, ଯାହା ମାନେ ଫେମସ୍ ତାଙ୍କ ଫିଲ୍ମ ଯୋଗୁଁ ମୁଁ ତାଙ୍କୁ ଭାରି ପସନ୍ଦ କରିଥିଲି।
ରୋଲ ମଡେଲ,
ସେମାନେ ଦିନେ ଦେଖିଲା ବେଳକୁ ଗୁଟକାର ଆଡ୍ ଦଉଛନ୍ତି, କିନ୍ତୁ ଗୋଟେ ହିରୋ ନୁହଁ, ଦି ଦିଟା ହିରୋ। ଏଇ ଯୋଉ ଗୁଟକା ଆଡ୍ ଦଉଛନ୍ତି ଯୋଉ ଆମର ଫିଲ୍ମ ହିରୋ ମାନେ, ଏମାନେ ସମାଜକୁ ଗୋଟେ ସନ୍ଦେଶ ଦେବା କଥା ଭଲ, ସେମିତିଆ କିଛି ଯଦି ରୋଲ ମଡେଲ।
ଆଜ୍ଞା, ନିହାତି।
ଆମେ ତ ଡାକ୍ତର, ଆମକୁ କେତେ ଜଣ ଚିହ୍ନିବେ? ଆମ ପାଖରେ ନଲେଜ ଅଛି, ବଟ୍ ଆମକୁ କେତେ ଜଣ ଚିହ୍ନିବେ, କେତେ କଥା ଶୁଣିବେ, ଆମେ କେତେ ଜଣ କହିବା? ଯେତିକି ଆମ ପେସେଣ୍ଟ ଆମ ପାଖକୁ ଆସିବେ, ଆମେ ତାଙ୍କୁ ବୋଧେ ମୋଟିଭେଟ୍ କରିପାରିବା, ବଟ୍ ସମାଜକୁ ମୋଟିଭେଟ୍ କରିବାକୁ ଗଲେ ଗୋଟେ ଲିଡର ଦରକାର କି କିଛି ଗୋଟେ ଯୋଉ ଚରିତ୍ର ଯୋଉଟାକି ଲୋକ ଘରେ ଘରେ ଅଛନ୍ତି, ଯେମିତି ଫିଲ୍ମ ଆକ୍ଟର ମୁଁ କହିଲି, ମୋଷ୍ଟ ଫେମସ୍ ହିରୋଜ, ଆଣ୍ଡ ସେମାନେ ଯଦି ଏଇସବୁ ଜିନିଷକୁ ନେଗେଟିଭ କାଉନସିଲିଂ କରିବେ, ନେଗେଟିଭ ଯୋଉ ଜନହିତରେ ମାନେ ଯୋଉ ଜାରି କରିକି ଯଦି ନେଗେଟିଭ କରିବେ ଯେ ତମ୍ବାକୁ ଛାଡ଼ନ୍ତୁ, ତାହେଲେ ଆହୁରି ପ୍ରଭାବ ପକେଇବ।
ନିହାତି।
ଦେନ୍ କଥା ହେଲା କି ବହୁତ ପ୍ରକାର, ଯେମିତି ଆପଣ କହିଲି କି ଅପମିଶ୍ରିତ ତମ୍ବାକୁ ବି ଆସିଲାଣି। ମାନେ ତମ୍ବାକୁ ତ କ୍ଷତିକାରକ, ସେଥିରେ ବି ଅପମିଶ୍ରିତ ହେଉଛି।
ଅପମିଶ୍ରିତ।
ସେଥିରେ ଏମିତି କେମିକାଲ୍ସ ଦେଉଛନ୍ତି ଯେ କି ଲୋକମାନଙ୍କୁ ଆହୁରି ଆଡିକ୍ଟ କରିଦେଉଛି। ତ ଯେଉଁ ଏଡିକ୍ସନ୍ ରହୁଛି, ଦେନ୍ କିଶୋର ଅବସ୍ଥାରେ, ମାନେ ଆଡୋଲେସେନ୍ସ ଏଜ୍ ଗ୍ରୁପ୍, ଯେହେତୁ ସ୍କୁଲ ମାନଙ୍କରେ ମୁଁ ଏବେ ମାନେ ଏତେ କ୍ୟାନ୍ସର ଦେଖିଲା ପରେ ମୋ ମାନେ ମାଇଣ୍ଡକୁ ଏତେ ଆଘାତ ଦେଇଛି ଯେ ଯେଉଁ ଆମର କ୍ୟାନ୍ସର ରୋଗୀ ଏମିତି ଆସୁଛନ୍ତି ଗାଁ ଗହଳିରୁ, ମୁଁ ଭାବିଲି କି ଏମାନଙ୍କୁ ଯଦି ମୁଁ ନଲେଜ ଦେଇଥାନ୍ତି କି ଆମେ ତାଙ୍କୁ ଯଦି ଆୱାର କରିଥାନ୍ତେ, ଇଏ ବୋଧେ ଛାଡ଼ି ଦେଇଥାନ୍ତେ।
ନିହାତି ନିହାତି
କିନ୍ତୁ କିଶୋର ଅବସ୍ଥା ଯେଉଁ ଆଡୋଲେସେନ୍ସ ଏଜ୍ ଗ୍ରୁପ୍ ହେଲା ବହୁତ ଭଲନେରେବୁଲ୍ ଏଜ୍ ଗ୍ରୁପ୍। 25 ବର୍ଷ ପରେ କିଏ ନେଲା ଯଦି ତା ଇଚ୍ଛାରେ ନେଲା, ସେ ଫ୍ରଷ୍ଟ୍ରେସନ୍ ଅଛି, ଡିପ୍ରେସନ୍ ଅଛି କି ତାର ଆଉ କ'ଣ ଦରକାର ଅଛି, ସେ ନେଲା।
25। ଆଜ୍ଞା।
କିନ୍ତୁ କିଶୋର ଅବସ୍ଥାରେ ମୋଷ୍ଟ ଭଲନେରେବୁଲ୍, ସେମାନେ ଇଜିଲି ବାୟସ୍ ହେଇଯାଆନ୍ତି। ତାଙ୍କ ମାଇଣ୍ଡ ସାଙ୍ଗେ ସାଙ୍ଗେ ବାୟସ୍ ହେଇଯାଏ। କୌଣସି ଜିନିଷ ଯଦି ଆପଣ ତାଙ୍କୁ କହିବେ, ସେ ସାଙ୍ଗେ ସାଙ୍ଗେ ସାଙ୍ଗର କଥାଟା ଶୁଣିବେ ଦ୍ୟାନ୍ ପ୍ୟାରେଣ୍ଟସ୍। ତ ସେଇ ଅବସ୍ଥାରେ ଆମେ ଯଦି ସ୍କୁଲ ମାନଙ୍କରେ ଯାଇକି ଏଇ ଯେଉଁ ଜିନିଷ ଆମେ ଦେଖାଉଛେ ଯେ କ୍ୟାନ୍ସରରେ 7000 କାର୍ସିନୋଜେନ୍ସ ଅଛି ଆଉ ତାର 16 types of cancer can happen due to tobacco, ଟବାକୋର ଏଇ ଫର୍ମ ଅଛି, ଏଇ ଯେଉଁ ଏଜୁକେସନଟା, ସ୍କୁଲ ଏଜୁକେସନ ଯଦି ଆମେ ଗୋଟେ ଥର ମାନେ ଯେମିତି ଆମେ ଟିଚର୍ସ ରଖୁଛେ ପାଠ ପଢ଼ିବା ପାଇଁ କି ଯେମିତି, ସେମିତି ହେଲ୍ଥ ସାଇନ୍ସରେ କିଛି ଡକ୍ଟର୍ସ ଯାଇ କିଛି ଗୋଟେ ଟବାକୋ ରିଲେଟେଡ୍ ଉପରେ ଗୋଟେ ଟପିକ୍ ରଖାନ୍ତା, କରିକୁଲମରେ ଆଡ୍ ହୁଅନ୍ତା, ତାହେଲେ ସେଇ ଯେଉଁ ହାଇସ୍କୁଲ ଏଜ୍ରୁ ଆମେ ତାଙ୍କୁ ସତର୍କ କରାନ୍ତେ ଏଇଟା ଭଲ ନୁହଁ।
ଆଜ୍ଞା।
ହେଲେ ସେ ତାଙ୍କ ସାଙ୍ଗ କଥା ଶୁଣିବେନି ନା, କାରଣ ଯେଉଁ ସାଙ୍ଗ ବି ଥିବ ସେ ସ୍କୁଲରେ ସିଏ ବି ଶୁଣିଲା, ତ ସମସ୍ତେ ଶୁଣିଲେ ତାହେଲେ ବି କିଶୋର ଅବସ୍ଥାରୁ ଆମେ କଣ୍ଟ୍ରୋଲ କରିପାରିବା।
ଯଦି ଫ୍ୟାମିଲିରୁ ଜଣେ ସଚେତନ ହଉଛନ୍ତି, ତା ପଛକୁ ପଛ ଅଟୋମେଟିକାଲି ସମସ୍ତେ ସଚେତନ ହେଇପାରିବେ।
ମେନ୍ ହେଲା ସ୍କୁଲ, ଆମକୁ ସ୍କୁଲକୁ ଯିବାକୁ ପଡ଼ିବ।
ଆଜ୍ଞା।
ଏବେ ମୋତେ ଲାଗିଲା କି ବେଳେବେଳେ ଏଇ ଯେଉଁ ପ୍ରାକ୍ଟିସ୍ ଛାଡ଼ିକି ବେଳେବେଳେ ଗାଁ ଗାଁ ମାନଙ୍କରେ ଯାଇକି ଆମକୁ କ୍ୟାମ୍ପେନ୍ କରିବାକୁ ପଡ଼ିବ, କହିବାକୁ ପଡ଼ିବ ଭାଇ ତମ୍ବାକୁ ଛାଡ଼, ସେତିକି ହେଇଗଲେ ବି ଟ୍ରିଟମେଣ୍ଟ ହେଇଗଲା।
ନିହାତି। ଅନେକ ସମୟରେ ସାର୍ ଦେଖିବାକୁ ମିଳେ, ଯେମିତି ଆପଣ କହିଲେ କି ବର୍ତ୍ତମାନ ଛୋଟ ପିଲାମାନେ ମଧ୍ୟ ତମାଖୁ ସେବନରେ ଗୋଟେ ରହିଲେ, ଘରେ ରହିକି ମିଛ କହିବା, ତା ସହିତ ସାଙ୍ଗମାନଙ୍କ ସହିତ ମିଶିକି ରହିବା ଗୋଟେ।
ସେବନ କରୁ କିମ୍ବା ପ୍ୟାରେଣ୍ଟସ୍ ଯଦି ସିଗାରେଟ୍ ସ୍ମୋକ୍ କରୁଥିବେ, ସେ ଗୋଟେ ଛୋଟଟେ ଛାଡ଼ି ଦେଇଥିବେ, ଯେତେବେଳେ ପିଲାଟା ବଡ଼ ହେବ ସେ ଦେଖିଲା ତା ପ୍ୟାରେଣ୍ଟସ୍ ନେଉଛନ୍ତି, ତ ସିଏ ଗୋଟେ ଖଣ୍ଡିଆଟେ ପଡ଼ିଥିବ ତାକୁ ବି ନେଲା।
ହଁ। ତାକୁ ଉଠେଇକି ଟାଣିଲେ।
ସେମିତି ବି କେତେଥର ଆମେ ଦେଖିଛୁ ଯେ ସେଇ ଯୋଗୁରୁ ବି ଷ୍ଟାର୍ଟ ହେଇଯାଏ। ମାନେ ଆପଣଙ୍କର ମନେକର ବାପା ନେଉଛି, ତାହେଲେ ପୁଅ ବି ସ୍ମୋକିଂ କରିବା ଆରମ୍ଭ କରିସାରିଲାଣି ଏ ମାନେ ହାଇସ୍କୁଲ ଏଜ୍ ଗ୍ରୁପରେ।
ଆଜ୍ଞା। ଯଦି ସେ ଛୋଟ ପିଲାଟି, ଯେମିତି ଆପଣ କହୁଛନ୍ତି, ଗୋଟେ ହାଇସ୍କୁଲ ପଢୁଥିବା ପିଲାଟି ଯଦି ସେ ତମାଖୁ ସେବନ କରୁଛି, ଆଉ ଜଣେ ଯଦି ଯେମିତି ଆପଣ କହିଲେ 25 26 ପରେ ସେ ନବ, ଠିକ ଅଛି, ତାର କିଛି ହୁଏତ ପ୍ରୋବ୍ଲେମ ପାଇଁ।
ମାନେ ଠିକ ତ ନାହିଁ, ମନେକର ସେ ତାର ସ୍ୱଚ୍ଛା ମାନେ ସ୍ୱ ଇଚ୍ଛାରେ ନେଲା, ତାର କ'ଣ ଥିବ, ସେମାନଙ୍କୁ ଆମେ ଛାଡ଼ିବା ପାରିବୁନି।
ହଁ, ସ୍ୱ ଇଚ୍ଛାରେ ଗୋଟେ ନେଲା। ଆଜ୍ଞା।
ବଟ୍ ଯେଉଁ ହାଇସ୍କୁଲ ଏଜ୍ ଗ୍ରୁପ୍, ଯେଉଁ ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍, ଯେଉଁମାନଙ୍କ ମାଇଣ୍ଡ ୱାଶ ହେଇଯାଉଛି ସାଙ୍ଗମାନଙ୍କ ସହିତ ପଡ଼ିକି, ପିୟର ଏଜ୍ ପ୍ରେସର, ଭାଇ ତୁ ମାନେ ମୁଁ କହୁଛି, ମୋର କଥା କହୁଛି, ମାନେ ଆମେ ଯେଉଁ ସ୍କୁଲ ଯେଉଁ ପଢ଼ିକି ଆମେ ଆସିଛୁ, ସାଙ୍ଗମାନଙ୍କ ପ୍ରେସର କେମିତି ଥାଏ, ଆରେ ଦେଖ ମୁଁ ଏଇ ପାନ ମସଲାଟା ଖାଇପାରୁଛି, ତୁ ଖାଇପାରିବୁ କି?
ଆଜ୍ଞା।
ଇଏ ଗୋଟେ ଚ୍ୟାଲେଞ୍ଜ, ଏଇ ସବୁର ଜିନିଷ ଥାଏ।
ଚ୍ୟାଲେଞ୍ଜ ଗୋଟେ। ଆଜ୍ଞା ଆଜ୍ଞା ଆଜ୍ଞା। ଯେମିତିକି ଆପଣ କହିଲେ କି ଗୋଟେ ଛୋଟ ପିଲା ଯେତେବେଳେ ଏସବୁ କରୁଛି, ତ ବଡ଼ ଲୋକଟିଏ କରୁଛି ତା ପାଖରେ କେତେ ବିପଜ୍ଜନକ ସେଟା ଆମେ ଦେଖୁଛୁ ସମସ୍ତେ, କୋଉଭଳି ସେମାନେ ମାରାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି। ହେଲେ ଗୋଟେ ଛୋଟ ପିଲାଟି ଯଦି ଏତେ କମ ବୟସରୁ ସେ ତମ୍ବାଖୁ ସେବନ କରୁଛି, ବଡ଼ ଲୋକ କେତେ।
ମୋଷ୍ଟଲି ହାଇସ୍କୁଲରେ ହିଁ ଜଣେ ଯଦି ଅଭ୍ୟାସ ହେଉଛି, 15-16 ବର୍ଷରୁ କି କିମ୍ବା 12-13 ବର୍ଷରୁ ଜଣେ ସ୍ମୋକିଂ ମାନେ ଏଇସବୁ ଜିନିଷ ଆରମ୍ଭ ହେଇଯାଉଛି।
ଆଜ୍ଞା। ଆଚ୍ଛା, ଯେତେବେଳେ ଆରମ୍ଭ ହେଇଯାଉଛି, ଯେତେବେଳେ ତାକୁ ଟିକେ ଏଜ୍ ହେଉଛି, ସେମାନେ 26 27 ଆଡ଼କୁ ଯାଉଛନ୍ତି, ତାଙ୍କ ପାଇଁ ଏଇଟା କେତେ ହାର୍ମଫୁଲ ରହୁଛି?
ହେଉଛି ନା। ଏବେ ଓଡ଼ିଶାରେ ଆମେ ଯେଉଁ ଆମ ପାଖକୁ ଆସୁଛନ୍ତି, ଆପଣ ବିଶ୍ୱାସ କରିବେନି, 25 ବର୍ଷ, 30 ବର୍ଷ, ମାନେ ଓରାଲ କ୍ୟାଭିଟି କ୍ୟାନ୍ସର ଯଦି ବି ହୁଏ, ହବା କଥା ଏବଭ 40, ଆଉ ଯଦି ଡାଟା ପୁରା ପାଇବେ ୱେଷ୍ଟର୍ଣ୍ଣ ଡାଟା ତାହେଲେ 50, ତାଙ୍କ ଦେଶରେ 50, କାରଣ ସେମାନେ ଟବାକୋ କନଜ୍ୟୁମ୍ କରୁଛନ୍ତି, କିନ୍ତୁ ସେମାନେ ଯେଉଁ ଆମର କହିବା ଯେଉଁ ସ୍ମୋକିଂ ଟବାକୋ ଆରକ ବେଶୀ ୟୁଜ୍ କରୁଛେ, ଆମେ ସ୍ମୋକଲେସ୍ ଟବାକୋ ବେଶୀ ୟୁଜ୍ କରୁଛେ।
ପୁରା କମ ଏଜ୍। ଆଜ୍ଞା। ହୁଁ ହୁଁ ଆଚ୍ଛା।
ତେଣୁ ଆମର ଏଠି ମୁହଁ କ୍ୟାନ୍ସର ବେଶୀ, ତାଙ୍କର ଲଙ୍ଗ କ୍ୟାନ୍ସର ବେଶୀ, କାରଣ ସେମାନେ ସ୍ମୋକିଂ ଟବାକୋ ମାନେ ୟୁଜ୍ କରୁଛନ୍ତି, ଆମେ ସ୍ମୋକଲେସ୍ ଟବାକୋ ବେଶୀ ଖାଉଛେ।
ହୁଁ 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 ହୁଁ। ହଁ, ଯେମିତିକି ସାର୍ ଆମେ ପ୍ରାୟ ଟାଇମ୍ ଦେଖିଛୁ କିଛି ଲୋକ ପାନ ହେଲା ଯଦି ହେଲା ଏଇଟା ଜାକିକି ରଖନ୍ତି ମୁହଁରେ।
ଜାକିକି ଏବେ ଏଇଟା ବଡ଼ ପ୍ରୋବ୍ଲେମ୍, ଆମେ ଯେଉଁ ପାନ ଖାଉଥିଲେ
ଆଜ୍ଞା। ସମସ୍ତଙ୍କ କ୍ଷେତ୍ରରେ ଏଇଟା ବହୁତ ଆଜିକାଲି ଓଡ଼ିଶାରେ ଏଇଟା ବେଶୀ ଦେଖିବାକୁ ମିଳୁଛି। ଆଜ୍ଞା।
Because କି ଆପଣ ମୁଁ କ'ଣ କହିବି, ଆପଣ ଦେଖୁଛନ୍ତି ଏଡ୍ସ ବି କେମିତି ଆସୁଛି, ହଲିଉଡ ଆକ୍ଟର, ଆମର ଅଲିଉଡ ଆକ୍ଟର କେମିତି ଆଡ୍ କରୁଛନ୍ତି ପଇସା ପାଇଁ, ସେମାନେ କେତେ ଯୁବପିଢ଼ିଙ୍କୁ ମାନେ ଆଡିକ୍ସନରେ ପକାଉଛନ୍ତି।
ଆଜ୍ଞା। ହୁଁ। ନିହାତି।
ଏଇ ସବୁ ଜିନିଷରେ ରେଷ୍ଟ୍ରିକ୍ସନ ଲାଗିବା କଥା। If you are a celebrity, you can not do a this type of advertisement.
ନିହାତି ସାର୍, ନିହାତି ନିହାତି। ଏଇଭଳି ଯୋଉଟାକି ଦେଖିକି କିଛି ଲୋକ ଶିଖୁଛନ୍ତି, ସେମାନଙ୍କ ମୁଣ୍ଡରେ ଏଇଟା ଆସିବ କି ଯଦି ଏମାନେ ଫିଲ୍ମ ଷ୍ଟାର ବା ସେଲିବ୍ରିଟି ହେଇକି ନେଉଛନ୍ତି, ଆମେ କାହିଁକି ନ ନେଇପାରିବା? ତାଙ୍କର କିଛି କ୍ଷତି ହଉନି ତ ଆମର କେମିତି? ଛୋଟ ଛୋଟ ପିଲାମାନଙ୍କ ମନରେ ବୋଧହୁଏ ଏଇଟା ଗୋଟେ ଧାରଣା ପଶିବ।
Exactly. ସେମାନେ ପୁରା ଷ୍ଟାଇଲରେ ଦେଖାଉଛନ୍ତି, ସେମାନେ ତାଙ୍କର ରୋଲ ମଡେଲ, ତାଙ୍କୁ ଦେଖି ଦେଖି ସେ ବଢ଼ିଛନ୍ତି।
ଆଜ୍ଞା।
ଛୋଟ ପିଲାମାନେ ହିରୋ ପାଇଁ ଭାରି ପସନ୍ଦ। ଆମେ ବି ପିଲାଦିନେ ହିରୋ ମାନଙ୍କର ଫଟୋ ରଖୁଥିଲୁ, ଦେଖୁଥିଲୁ, ଛୋଟ ଛୋଟ ଫଟୋ ସେଥିରେ ମିଳୁଥିଲା।
ନିହାତି।
ତ ଆମେ କହୁଥିଲୁ ଏ ହିରୋ, ସେ ହିରୋ, ଏମିତି କହୁଥିଲୁ, ନାଁ ନଉନି କାହିଁକି ନା ଏଇଟା ଗୋଟେ ଆମେ କାହା ନାଁ ନେବାଟା ଠିକ୍ ନାହିଁ, ବଟ୍ ଏମିତି ହିଁ ଆମେ ରୋଲ ମଡେଲ ବନେଇଥାଉ।
ନିହାତି। ଆଉ ଗୋଟେ କଥା ସାର୍ ଦେଖିବାକୁ ମିଳେ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ତମାଖୁ ସେବନ କରନ୍ତି, କିନ୍ତୁ ଏଜ୍ ହେଲା ପରେ ସେମାନେ ଛାଡ଼ି ଦିଅନ୍ତି ବା ସେ ଏମିତି ଜିନିଷ ଦେଖି ଦେଖି ଆସିଥାନ୍ତି ଯେଉଁଟା ଛାଡ଼ିବା ପାଇଁ ବାଧ୍ୟ ହୋଇ। କିଛି ଦିନ ତଳେ ଆପଣ ଦେଖିଥିବେ, ଜଣେ ବୃଦ୍ଧ ବୟସର ଲୋକଟି ଯେତେବେଳେ ଏଇଭଳି ସିଏ ଓରାଲ କ୍ୟାନ୍ସରରେ ପୀଡ଼ିତ ହେଲେ, ସେ ବୁଲି ବୁଲି ରୋଡରେ ସଚେତନ କରିଲେ କି ମୁଁ ଏଇ କ୍ଷତି ସହିଛି, ଦୟାକରି ତମେ ଏ କାମ କରନି ଯେଉଁଥିପାଇଁ ତୁମ ପରିବାରକୁ ଏମିତି ଇଏ କରିବାକୁ ପଡ଼ିବ। ତ ସେ ଷ୍ଟେଜ ପର୍ଯ୍ୟନ୍ତ ଆମେ ଯିବା କାହିଁକି? ଯଦି ଆମେ ପୂର୍ବରୁ ଟିକେ ସଚେତନ ରହିବା, ହୁଏତ ଆମକୁ ତାଙ୍କ ଭଳି ସେଇଭଳି ଷ୍ଟେଜ ଦେଖିବାକୁ ମିଳିବନି। ଅତି ବିକଳାଙ୍ଗ ଅବସ୍ଥାରେ ମୁହଁ ବଙ୍କା, ଅନେକ ସମସ୍ୟା।
ଆଉ ଗୋଟେ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ମୋର ଚିହ୍ନା ପରିଚୟ ଲୋକ ଜଣେ ହବ, ସେ ତମ୍ବାକୁ ନେଉଥିଲେ। ତମ୍ବାକୁ ନେଲା ପରେ ତାଙ୍କର ମୁଖ ଗହ୍ୱର କ୍ୟାନ୍ସର ଗୋଟେ ବାହାରିଲା, ଛୋଟିଆ ଅଲସରଟେ ବାହାରିଲା। ଏଥିରେ ଅଛି, ଯଦି ବି ତମ୍ବାକୁ ନେଲ, ଠିକ ତ କହିପାରିବେନି, ତମ୍ବାକୁ ତ ନେଲ, କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ବି ଯତ୍ନ ନିଅ। ତମ ସ୍ୱାସ୍ଥ୍ୟରେ କ'ଣ ଚେଞ୍ଜେସ୍ ଆସୁଛି ତମ୍ବାକୁ ନେଲା ପରେ ସେଇଟା ବି ଦେଖୁଥାଅ। ତମେ ଜାଣିଛ କିନ୍ତୁ ତମେ ଛାଡ଼ି ପାରୁନ, ମାନେ ବହୁତ ଅଭ୍ୟାସ ହେଇଯାଇଛି, ଛାଡ଼ି ପାରୁନ, କିନ୍ତୁ ନିଜର ସ୍ୱାସ୍ଥ୍ୟରେ ନିଜର ବ୍ଲଡ ପ୍ରେସର ଚେକଅପ୍ ରେଗୁଲାର, ଯୋଉ ଡାଇବେଟିସ୍ ଚେକଅପ୍, ଆଉ ମୁହଁର ଯୋଉ ଦେଖିବେ ମିରରରେ। ସିଏ ସେଇ ଏକ୍ଜାମ୍ପଲ କାହିଁ ଦଉଛି ନା, ସେ ଗୋଟେ ଛୋଟ ଅଲସରଟେ ଦେଖିଲେ, ସେ ଛୋଟ ଅଲସରଟେ ଦେଖିଲେ, ମୋ ପାଖକୁ ଆସିଲେ। ମୁଁ ଦେଖିଲି, ଆରେ ଏଇଟା ବହୁତ ଛୋଟିଆଟେ ଅଛି, ଚାଲ, ମୁଁ ତ ମେଡିକାଲ ଅଙ୍କୋଲୋଜିଷ୍ଟ, ମୁଁ ସର୍ଜିକାଲ ଅଙ୍କୋଲୋଜିଷ୍ଟଙ୍କ ପାଖକୁ ପଠେଇଦେଲି ଯେ ଏଇଟାକୁ ସର୍ଜିକାଲି କାଢ଼ିଦିଅ। ତ ସିଏ ତାପରେ ସେଟା କଢ଼ା ହେଇଗଲା, ସେଥିରେ କ୍ୟାନ୍ସର ବି ଥିଲା, ବାହାରିଲା। ତାପରେ ସେ ତମ୍ବାକୁ ବି ଛାଡ଼ିଦେଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ତାଙ୍କର ଷ୍ଟେଜ 1ରେ ଯେହେତୁ ଧର ବହୁତ ଛୋଟ, ସେ ବହୁତ ସଜାଗ ଥିଲେ, ସେ ଯେହେତୁ ଅତି ଅର୍ଲି ଷ୍ଟେଜରେ ସର୍ଜରୀ କରିଦେଲେ, ନା ତାଙ୍କୁ କିମୋଥେରାପି ଦରକାର ପଡ଼ିଲା, ନା ତାଙ୍କୁ ରେଡିଏସନ ଦରକାର ପଡ଼ିଲା, ନା ତାଙ୍କ ମୁହଁରେ କିଛି ତେଢ଼ା ମେଢ଼ା ଆସିଲା, ମାନେ ଜଣା ପଡ଼ିଲାନି ଯେ ତାଙ୍କର କ୍ୟାନ୍ସର କେବେ ହେଇଥିଲା। ଆଉ ସିଏ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ତମ୍ବାକୁ ଛାଡ଼ି ଦେଇଛନ୍ତି। ମୋ କହିବା କଥା କି ସଚେତନତା ହୁଅନ୍ତୁ, ତମ୍ବାକୁ ଖାଇଲେ କ୍ୟାନ୍ସର ହୁଏ, ତ ଆପଣ ଟିକେ ସେଇ ରିଲେଟେଡ୍ ଏକ୍ଜାମିନେସନ କରିଦେବେ। ଯେମିତି ହେଭି ସ୍ମୋକିଂ ଯେଉଁମାନେ କରୁଛନ୍ତି, ଯଦି 40 ଇୟର୍ସ ହେଇଗଲାଣି, ତାହେଲେ ଗୋଟେ ବର୍ଷକୁ ଥରେ ଗୋଟେ non contrast low dose CT କରିଦେଲେ ଯଦି ଛୋଟ ମୋଟ କିଛି ଗୋଟେ ଲଙ୍ଗ କ୍ୟାନ୍ସର ହଉଥିବ, ତାହେଲେ ଆମେ ଧରିପାରିବା।
ନିହାତି, ଯେହେତୁ ଆମେ ପ୍ରତିବର୍ଷ ସାର୍ ନୋ ଟବାକୋ ଡେ ହିସାବରେ ପାଳନ କରୁଛୁ, ପ୍ରତିବର୍ଷ ଆୱାରନେସ୍ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯଦି ଦେଖିବା ମାନେ କିଛି ଅଂଶରେ ବୋଧହୁଏ କମିଛି, କିନ୍ତୁ ବଢ଼ିବାରେ ମଧ୍ୟ ସେଇ ହିସାବରେ ଲାଗିଛି। ରେଜଲ୍ଟ କହିଲେ ଏତେ ବି ଭଲ ନାହିଁ, କିନ୍ତୁ ବଢ଼ିବାରେ କିନ୍ତୁ ସେଇ ଜିନିଷ ଲାଗିଛି।
ଡାଟା ମୁଁ ତ ଦେଖିନି ଡାଟାଟା, ବଟ୍ ଇଣ୍ଡିଆରେ ଯେତିକି ଆମେ ଦେଖୁଛୁ ମୋର ପ୍ରାକ୍ଟିସ ବିଷୟରେ, ଦିନକୁ ଦିନ ଓରାଲ କ୍ୟାଭିଟି ଯୋଉ ଟବାକୋ ରିଲେଟେଡ୍ କ୍ୟାନ୍ସର ବଢି ବଢି ଚାଲିଛି। ମାନେ ମୁଁ କହିବି ଯଦି ଓଡ଼ିଶା ଆଉ ମୋର ପ୍ରାକ୍ଟିସରେ ମୁଁ ଯୋଉ ପ୍ରତ୍ୟେକ ଦିନ ପେସେଣ୍ଟ ଦେଖୁଛି, ତ ତମ୍ବାକୁ ରିଲେଟେଡ୍ କ୍ୟାନ୍ସର ବଢି ବଢି ଚାଲିଛି, କମିନି କିଛି। ତେଣୁ ଆମେ କମିକି କହିଦେବା ଆଉ ଲୋକମାନେ ଖୁସି ହେଇଯିବେ, କମିଲାଣି, ବହୁତ ବହୁତ ଡିପଲି ରୁଟେଡ୍ ହେଇକି ଅଛି। ମାନେ ବହୁତ, ମାନେ କହିଲା ଭଳିଆ ଗାଁ ଗାଁରେ ଅଛି, ମାନେ ଯୋଉଠି ବିକଶିତ ହେଇନି ସେଇ ଜାଗାଟା, ସେଇ ଜାଗାରେ ବି ତମ୍ବାକୁ ଅଛି।
ଯୋଉଠି ବିକଶିତ ଅଞ୍ଚଳ ରହୁଛି ସାର୍, ସେଠି ବିକଶିତ ନ ହବା ଅଞ୍ଚଳ ତ ନ କହିବା ବୋଧହୁଏ ଭଲ। ନିହାତି ଭାବରେ।
ଏଇ ଯୋଉ ନୋ ଟବାକୋ ଡେରେ ଏଇ ଯୋଉ ଏଥରକ ସେଥିପାଇଁ ଗୋଟେ କ୍ୟାମ୍ପ, ସବୁ ତ ଥିମ୍ ବାହାର କରିଦଉଛନ୍ତି, କିନ୍ତୁ ଥିମ୍ଟା ଲୋକମାନଙ୍କ ପାଖରେ ପହଞ୍ଚୁନି। ଯେ ଯେମିତି କହିଛନ୍ତି ଯେ ମାନେ this tobacco day we should avoid tobacco and take food, ତ ନୋ ଟବାକୋ ଓନ୍ଲି ଫୁଡ।
ଆଜ୍ଞା, ନିହାତି ଖୁବ ସୁନ୍ଦର ଥିମ୍ଟି ଏଥିରେ ରହିଛି। ଯଦି ଯେଉଁ ପ୍ରତିବର୍ଷ ଏଇଭଳି କିଛି ସୁନ୍ଦର ସୁନ୍ଦର ଥିମ୍ ଆସୁଛି, କିନ୍ତୁ ସେଇ ଥିମ୍ ଯଦି ପ୍ରକୃତରେ କାର୍ଯ୍ୟକାରୀ କରାଯାନ୍ତା, ବୋଧହୁଏ ଆଜି ତମାଖୁ ଜନିତ କ୍ୟାନ୍ସରରେ ଅଧା ଲୋକଙ୍କର ଡେଥ୍।
ମାନେ କାର୍ଯ୍ୟକାରୀ ହବା ପାଇଁ ମାନେ ଆମକୁ ମୁଁ ଯେମିତି କହିଲି, ଯୋଉ ସ୍କୁଲର କରିକୁଲମରେ ଗୋଟେ ହେଲ୍ଥ ସାଇନ୍ସ ରହିବା ଦରକାର, ସେଥିରେ ଆମର ଟବାକୋ ରିଲେଟେଡ୍ ଗୋଟେ ଟପିକ୍ ରହିବା ଦରକାର। ଯେମିତି ଆମେ ସାଇନ୍ସରେ ପଢୁଥିଲେ ବିଭିନ୍ନ ପ୍ରକାର ଜିନିଷ, ସାମାଜିକ ବିଜ୍ଞାନ, ଇଏ ସିଏ, ଭୂଗୋଳ, ଇଏ ସବୁ ପଢୁଥିଲେ ଆମେ ସାଇନ୍ସରେ, ଜିଓଗ୍ରାଫି ହେଲା, ହିଷ୍ଟ୍ରି ହେଲା, ସେମିତି ଗୋଟେ ହେଲ୍ଥ ସାଇନ୍ସରେ ଗୋଟେ ରହିବ, ଗୋଟେ ଟବାକୋର ଟପିକ୍, ତମ୍ବାକୁ ଜନିତ ଗୋଟେ ଟପିକ୍ ରହିବ, ଯୋଉଥିରେ କି ଟିଚର ନାହିଁ, ଅଭିଜ୍ଞ ଡାକ୍ତର ଯାଇକି କିଛି ଟାଇମ୍ ଦେବେ। ଯଦି ଯାଇକି ସେଠି ସ୍କୁଲ ତରଫରୁ ଇନଭାଇଟ୍, ମାନେ କିଛି ଯଦି ପ୍ରୋଗ୍ରାମ ସେଡ୍ୟୁଲ କରିକି କିଛି ଡାକ୍ତର ଯାଇକି ଯଦି ସେଠି କହିପାରିବେ ଟବାକୋ ବିଷୟରେ, ତାର ଭୟାବହତା, ଲୋକ ପିଲାମାନଙ୍କୁ କ'ଣ ନା ଆପଣ ଟିକେ ଯଦି ଡରେଇ ଦେବେ, ସେମାନେ ଡରିଯିବେ ଆଉ ସେମାନେ ଛାଡ଼ି ବି ଦେବେ। କାରଣ ମୁଁ କହିଲି ପରା, ସେମାନେ ବହୁତ ଭଲନେରେବୁଲ, ସେମାନେ କୌଣସି ଜିନିଷକୁ ବାୟସ ହେଇଯାଆନ୍ତି। ତ ଆମେ ତାଙ୍କୁ ଯଦି ଡରେଇବା, ସେ ଡରିଯିବେ ଆଉ ସେ ଜିନିଷ ଖାଇବେନି। ସେ ଜାଣିବେ ଯେ ଆରେ ଏଇଟା ତ ଖରାପ ଜିନିଷଟା।
ଛୋଟବେଳୁ ଚାହିଁଲେ ଆମେ ସେମାନଙ୍କୁ ସେଠାରୁ ଦୂରେଇ ରଖିପାରିବା, କିନ୍ତୁ ଯେତେବେଳେ ଏଜ୍ ତାଙ୍କର ଟିକେ ଯାଉଛି, ଯେତେବେଳେ ସେମାନେ ସେଥିରେ ଆଡିକ୍ସନରେ ପଡ଼ିଯାଉଛନ୍ତି, ସେଠୁ ତାଙ୍କୁ ମୁଭ୍ କରିବା ଆହୁରି ବହୁତ କଷ୍ଟ ହେଇଯିବ ସାର୍।
ସେଠୁ ଛଡ଼େଇବା ବହୁତ ମୁସ୍କିଲ। ତା ପାଇଁ ବହୁତ ଆଡିକ୍ଟିଭ ସେଣ୍ଟର, ମାନେ ଯୋଉ ଡି ଆଡିକ୍ସନ ସେଣ୍ଟର ଯାଅ, ଇଏ ଯାଅ, ସେ ବହୁତ ଜିନିଷ ଅଛି, ସେଟା ଭେରି ଡିଫିକଲ୍ଟ।
ନିହାତି। ବର୍ତ୍ତମାନ ସମୟରେ ସାର୍, ଯେମିତି କହିଲେ କି ପୁରା ବଢି ବଢି ଚାଲିଛି, କେବଳ ପୁରୁଷଙ୍କ ସଂଖ୍ୟା ଯେ ତମାଖୁ ଜନିତରେ ରହୁଛି ତା ନୁହେଁ, ବର୍ତ୍ତମାନ ମହିଳାମାନେ ମଧ୍ୟ ଏ କ୍ଷେତ୍ରରେ ବହୁତ ସକ୍ରିୟ ରହିଲେଣି, ସ୍ମୋକ୍ କରୁଛନ୍ତି। ଅନେକ ସମୟରେ ଯୁଗ ବଦଳିବା ସହିତ ସବୁକିଛି ବଦଳିଛି, ତ ମହିଳାମାନେ ମଧ୍ୟ ଏଇ ତମାଖୁ ଜନିତ କ୍ୟାନ୍ସର ଆପଣ ଦେଖୁଛନ୍ତି ବହୁତ ସମୟରେ ପୀଡ଼ିତ ହେଉଛନ୍ତି। ତ ମହିଳାଙ୍କ କ୍ଷେତ୍ରରେ ସାର୍ ଏଇଟା କେତେ ଡେଞ୍ଜରିୟସ୍ ରୁହେ ଏଇ ତମାଖୁ ଜନିତ କ୍ୟାନ୍ସର ସାର୍?
ଶୁଣନ୍ତୁ, ତମ୍ବାକୁ ତ କାହାକୁ ବାଛ ବିଚାର କରେନି, ମହିଳା ହଉ ପୁରୁଷ ହଉ, ଯିଏ ବି ନେଲା ତାକୁ କ୍ୟାନ୍ସର ହବ, କିଛି ଡାଉଟ୍ ନାହିଁ। କିନ୍ତୁ ମହିଳାମାନଙ୍କ ରିଲେଟେଡ୍ କ୍ୟାନ୍ସର ବଢ଼ି ବଢ଼ି ଚାଲିଛି ତମ୍ବାକୁ ରିଲେଟେଡ୍, କାହିଁକିନା ଆମେ ଯେମିତି କହିଲେ ଯୁଗ ବଢ଼ିଲାଣି, ବିକଶିତ ହେଲାଣି, ଆମେ ନାରୀମାନଙ୍କୁ ମାନେ ଗୋଟେ ଇକ୍ୱାଲିଟି ଆସିଲାଣି, ଫିମେଲ୍ ଇକ୍ୱାଲିଟି, ଆମେ ସମସ୍ତଙ୍କୁ ସମ୍ମାନ, ନାରୀମାନେ ବି ଜବ୍ କଲେଣି, ସମସ୍ତେ ସବୁ ପ୍ରକାର ମାନେ ଆମ ସମାଜ that's good, ଆମେ ବହୁତ ଆଗକୁ ବି ବଢ଼ିଲେଣି। ତା ସହିତ ବି ଯେମିତି ଇକ୍ୱାଲିଟିରେ ପୁରୁଷମାନେ ବି ତମ୍ବାକୁ ସେବନ କରୁଛନ୍ତି, ତେଣୁ ଇକ୍ୱାଲିଟି ପାଇଁ ନାରୀମାନେ ବି ତମ୍ବାକୁ ନେଲେଣି, ତ ସେଥିପାଇଁ ସେମାନଙ୍କ କେସେସରେ ବି କ୍ୟାନ୍ସର ବଢ଼ି ବଢ଼ି ଚାଲିଛି। ଆଉ ଯଦି ପଚାରିବେ କମ୍ ବେଶୀ, କମ୍ ବେଶୀ କିଛି ନାହିଁ, ଯିଏ ନେଲା ତାକୁ କ୍ୟାନ୍ସର ହେଲା।
ଆଚ୍ଛା, ଅନେକ ସମୟରେ ସାର୍ ଗୋଟେ କମ୍ପ୍ଲେନ୍ ଆସେ ସୋସାଇଟିରେ ବା ଯେଉଁମାନେ ଏଥିରେ ଆଡିକ୍ଟେଡ୍ ରହୁଛନ୍ତି, ସେମାନେ ଛାଡ଼ିବାକୁ ଚେଷ୍ଟା କରନ୍ତି, କିନ୍ତୁ କୁହନ୍ତି କି ସାର୍, ଆପଣ ବି ଶୁଣିଥିବେ କି ସାର୍ ଆମେ ଛାଡ଼ିବାକୁ ଚେଷ୍ଟା କରୁଛୁ କିନ୍ତୁ ମୁଁ ଛାଡ଼ି ପାରୁନି, ଆଜି 2 ଦିନ ଛାଡ଼ିଲି, 3 ଦିନ ଛାଡ଼ିଲି, ରୁଟିନ୍ ଆଡ଼୍ କଲି, କିନ୍ତୁ 5 ଦିନ ବେଳକୁ ଗୋଟେ ନହେଲେ ବି ମୁଁ ଦୁଇଟା ନହେଲେ ବି ଗୋଟେ କିନ୍ତୁ ନେଉଛି, କିନ୍ତୁ ସେଇଟା ପସିବୁଲ୍ ହେଉନି। କ'ଣ କଲେ ସେ ଏମିତି କିଛି ଅଛି କି ଯେଉଁଥିପାଇଁ ସେମାନଙ୍କୁ ପସିବୁଲ୍ ହେବ?
ଅଛି। ପ୍ରଥମ କଥା ହେଉଛି ଆପଣ ବୁଝିବାକୁ ପଡ଼ିବ ଯେ ଗୋଟେ ହେଉଛି ୱିଡ୍ରାଲ ସିଣ୍ଡ୍ରୋମ୍, ଯୋଉଟା ଟବାକୋରେ ନାହିଁ। ମାନେ ଆମେ ଯଦି କିଛି ଖାଉଥିବା, ତାକୁ ଛାଡ଼ିଲେ ଆମ ବଡ଼ିରେ ବିଭିନ୍ନ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। ଯୋଉଟା କୋଉଥିରେ ଦେଖାଯାଏ ସେଇଟା ମୁଁ କହିଦେଉଛି। ଯେମିତି ଆମର ହେରୋଇନ୍ସ ହେଲା କି ଆମର that is opioids related substances ହେଲା, ବିଭିନ୍ନ ପ୍ରକାର ଯୋଉଟା ବହୁତ ଏଡିକ୍ଟିଭ ସବଷ୍ଟାନ୍ସ, ଯୋଉଟା କି ଆମକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ତାକୁ ଯଦି ଜଣେ କିଏ ଖାଉଥିବ ତାହେଲେ ସେଇଆରକର ୱିଡ୍ରାଲ ସିଣ୍ଡ୍ରୋମ୍ ଥାଏ, ତାକୁ ଛାଡ଼ିବା ଭାରି କଷ୍ଟ। ତା ପାଇଁ କିଛିଟା ମେଡିସିନ ଦିଆଯାଏ, ଇଞ୍ଜେକ୍ସନ୍ସ ଦିଆଯାଏ। କିନ୍ତୁ ଟବାକୋର ଗୋଟେ ଭଲ ଜିନିଷ ହେଲା ଏଇଆ, ଯୋଉ ନିକୋଟିନ୍ ଯୋଗୁଁ ଆଡିକ୍ଟିଭ ହେଇଥାଏ, ଆମେ ଯଦି ଛାଡ଼ିବା ଆମ ଦେହରେ କିଛି ବି ମାନେ ଯୋଉ ଆମେ କହନ୍ତିନି ଡିପେଣ୍ଡାନ୍ସଟା କିଛି ବି ହବନି, କିନ୍ତୁ ଆମର ମାନସିକ ଡିପେଣ୍ଡାନ୍ସ ବହୁତ ଥାଏ। ମୁଁ ଯୋଉଟା ପ୍ରଥମେ ଏକ୍ଜାମ୍ପଲ ଦେଲି ସେଟା ହେଲା ଫିଜିକାଲ ଡିପେଣ୍ଡାନ୍ସ। ମାନେ ଆମେ ଛାଡ଼ିଲେ ମାନେ ବଡିରେ ନିଶ୍ଚିନ୍ତ ସାଇଡ୍ ଇଫେକ୍ଟ ଦେଖିବ। ଯୋଉଟା ପ୍ରଥମେ ଯୋଉ କହିଲି, ଯୋଉଟା ହେରୋଇନ୍ ଗୋଟେ ଏକ୍ଜାମ୍ପଲ ପାଇଁ କହିଲି। କିନ୍ତୁ ତମ୍ବାକୁରେ କ'ଣ ହଉଛି ନା ଫିଜିକାଲ ଡିପେଣ୍ଡାନ୍ସ ନାହିଁ, there is a psychological dependence. Dependence ମାନେ ମନ ଖାଲି ଚାହିଁବ ଯେ ମୁଁ ଖାଇବି, କିନ୍ତୁ ଛାଡ଼ିଦେଲେ କିଛି ଅସୁବିଧା ହେବନି। କାହିଁକି ନା ଯଦି ଅସୁବିଧା ହେଉଥାନ୍ତା, ଆମର ଯେତେବେଳେ ଓରାଲ କ୍ୟାଭିଟି କ୍ୟାନ୍ସର ଆମ ପାଖରେ ପେସେଣ୍ଟ ଆଡମିଟ୍ ହେଉଛନ୍ତି, ସେମାନେ ପାଟିରେ ବହୁତ ଆଡଭାନ୍ସ ଷ୍ଟେଜକୁ ପଳେଇଛି, ଆମେ ତାଙ୍କୁ ସର୍ଜରୀ କରୁ, କିମୋଥେରାପି ଦଉ, ତାପରେ ରେଡ଼ିଏସନ୍ ପକାଉ। ସେ ସମୟରେ ସେ ଟୋଟାଲି, ମୁଁ ଜାଣିନି ତାପରେ କଥା ଜାଣିନି, ବଟ୍ ସେଇ 4 ମାସ 6 ମାସ ସେମାନେ ଟୋଟାଲି ତମ୍ବାକୁ ସେବନ କରିନଥାନ୍ତି। ଯଦି ତମ୍ବାକୁ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ହେଉଥାନ୍ତା ତାଙ୍କୁ, ତାହେଲେ ଆମେ କିଛି ମେଡ଼ିସିନ ଦେଇଥାନ୍ତେ। କିନ୍ତୁ ସେମିତି ଆମେ କେବେ ବି ଦେଖିନୁ ଯେ ଜଣେ ବହୁତ ତମ୍ବାକୁ ଖାଇଛି ଆଉ ତାର ଅସୁବିଧା ହେଇଛି। ବୁଝିଲେ ତ? ତେଣୁ ତମ୍ବାକୁ ସମ୍ପୂର୍ଣ୍ଣ ଯଦି ଆଜିଠୁ ବି ଆପଣ ଆଜି ଖାଉଛନ୍ତି, କାଲିଠୁ ସମ୍ପୂର୍ଣ୍ଣ ଛାଡ଼ିଦେଲେ କିଛି ବି ଅସୁବିଧା ହବନି। ଖାଲି ବ୍ରେନ୍ ଆପଣଙ୍କର ତା ଉପରେ ଡିପେଣ୍ଡାଣ୍ଟ ହେଇଛି, କିନ୍ତୁ ବଡି ଟୋଟାଲି ଡିପେଣ୍ଡାଣ୍ଟ ହେଇନି, ଆପଣଙ୍କୁ କିଛି ବି ଅସୁବିଧା ହବ ନାହିଁ। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଖାଉଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ତମ୍ବାକୁ ଛାଡ଼ି ପାରିବେ, କିଛି ଅସୁବିଧା ନାହିଁ। ମୁଁ ତାର ରିପ୍ଲେସମେଣ୍ଟ ମେଥଡ଼ କହୁନି, କାରଣ it is not advisable. ଯଦି ଆମେ କହିବା ଯେ ତା ବଦଳରେ ଆଉ କିଛି, ଯେମିତି ଚୁଇଗମ୍ସ କିଛି ଆସିଲାଣି, ଏଇଟା ଖାଇଦିଅ, ଏଗେନ୍ ସିଏ ତ ଆପଣଙ୍କର ଆଡିକ୍ସନ ଛଡ଼େଇ ପାରିବନି।
ନିକୋଟିନକୁ ବି ସବୁ ଡକ୍ଟର ପ୍ରେସକ୍ରାଇବ୍
ପୁଣି ଆପଣ ଡିପେଣ୍ଡେନ୍ସ, ପୁଣି ମଝିରେ କେତେବେଳେ ସେ ଚୁଇଗମ୍ ମିଳିଲା, ସେ ପୁଣି ଆପଣ ସିଗାରେଟ୍ ନେଇଯିବେ। ତେଣୁ ଆପଣ ପ୍ରପରଲି ବୁଝନ୍ତୁ, ମନକୁ ଷ୍ଟ୍ରଙ୍ଗ ଯଦି କରିବେ, ଯଦି ମାଇଣ୍ଡ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ଅଛି, ଯଦି ଷ୍ଟ୍ରଙ୍ଗ ନ ହେଉଛି ତାହେଲେ କିଛି ଯେଉଁ ଆମର ରିଲାକ୍ସେସନ ଏକ୍ସରସାଇଜ ଅଛି, ଯୋଗା ଅଛି, ପ୍ରାଣାୟାମ ଅଛି, ଆପଣ କରନ୍ତୁ, କି କାହାଠୁ ଯେଉଁ ଡକ୍ଟର୍ସ ମାନଙ୍କୁ, ଯେଉଁ ସାଇକାଟ୍ରିଷ୍ଟ ଡକ୍ଟର ମାନଙ୍କୁ ଯେଉଁଠି ସଜେସନ ନିଅନ୍ତୁ how to quit, କେମିତି ଛାଡ଼ିବେ। ଯଦି ସେମାନେ ବି ଆପଣଙ୍କୁ ମାନେ ସାଇକୋଲୋଜିକାଲି ଆପଣଙ୍କୁ ବହୁତ ଜିନିଷ ବୁଝେଇବେ, ତାହେଲେ ଆପଣ ଛାଡ଼ିପାରିବେ। ଗୋଟେ କଥା ସିଓର ରୁହନ୍ତୁ ଯେ ଲୋକମାନେ କୁହନ୍ତି ମୁଁ ଛାଡ଼ିଦେଲା ପରେ ମୋ ଦେହଟା କେମିତି ଅବାଗିଆ, କିଛି ବି ଅସୁବିଧା ଲାଗିବ ନାହିଁ। ଯଦି ଆପଣ ତମ୍ବାକୁ ଆଜି ବି ଛାଡ଼ିଦେବେ କିଛି ବି, କାରଣ ମୁଁ କହିଲି ପରା ଫିଜିକାଲ ଡିପେଣ୍ଡାନ୍ସ ନାହିଁ, ଓନ୍ଲି ସାଇକୋଲୋଜିକାଲ ଡିପେଣ୍ଡାନ୍ସ।
ସାର୍, ଏଇ ତମ୍ବାକୁ ସେବନଟି ଏତେ ମାଇଣ୍ଡ ଉପରେ ଗୋଟେ ତାର ପ୍ରଭାବ ପକେଇଥାଏ ଯେ କିନ୍ତୁ ଗୋଟେ ଲୋକଟି ଯେମିତି ଆପଣ କହୁଥିଲେ କି ଛାଡ଼ିଦେଲା ପରେ ଏମିତି ସାର୍ ଗୋଟେ କେସ୍ ସାମ୍ନାକୁ ଆସିଥିଲା ଗୋଟେ, ଯେମିତିକି ଗୋଟେ ବସ୍ ଚଲାଉଥିବା ଲୋକଟିଏ, ତାକୁ ସେଇ 5 ମିନିଟ୍ ପାଇଁ ମୁଁ ବସ୍ ନ ଚଲେଇଲା ବେଳେ ଯଦି ତମ୍ବାକୁ ସେବନ ନ କରୁଛି ତ ମୁଁ ଆଗକୁ ଯାଇପାରିବିନି, ମୋ ଆଖି ଲାଗିଯିବ। ମାନେ ଏତେ ଲୋକଙ୍କ ଉପରେ ଏଇଟା ଭାରି ପଡୁଛି ଆଜିକା ଡେଟ୍ରେ।
ନାଇଁ, କହିଲି ପରା, ସେଇଟା ତାର ଭାବନା। କିନ୍ତୁ ତା କଥା ନୁହଁ ଯେ ଇଏ କିଛି ଆମକୁ ଯେମିତି କ୍ୟାଫିନ୍ ଗୋଟେ ସବଷ୍ଟାନ୍ସ ଅଛି କି କଫି ପିଇଦେଲେ ଆମକୁ ଟିକେ ଭଲ ଲାଗିବ କି ଆମେ ଶୋଇବାନି, ନିଦ ଲାଗିବ, ସେଇଟା ଥାଇପାରେ। କିନ୍ତୁ ତମ୍ବାକୁରେ ସେମିତି କିଛି ନାହିଁ ଯୋଉଟାକି ଆପଣଙ୍କର ବଡି ଦରକାର କରୁଛି। ମାନେ ଗୋଟେ ବି ଜିନିଷ ଏମିତି ନାହିଁ ଯୋଉ ତମ୍ବାକୁରେ ଏମିତି ଗୋଟେ ବି ଜିନିଷ ନାହିଁ ଯୋଉଟା ବଡି ପାଇଁ ହେଲ୍ପଫୁଲ।
ନିହାତି ଭାବରେ ଆଗକୁ ଢେର ସାରା ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର ମ୍ୟାମ୍। ମୁଁ ହରପ୍ରସାଦ ମିଶ୍ର କହୁଛି ଚନ୍ଦନପୁର ପୁରୀରୁ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ମୋ ପ୍ରଶ୍ନ ଅଛି ସାର୍, ମୁଁ ବେଳେ ବେଳେ ଟିକେ ଗୁଟକା ସେବନ କରିଦଉଛି, ଦେହଟା ମଝିରେ ମଝିରେ ଟିକେ ଜ୍ୱର ରହୁଛି ବି ଆଉ ମୁଣ୍ଡ ବୁଲେଇ ହଉଛି, କିନ୍ତୁ ମୁଁ ଗୁଟକା ଛାଡ଼ି ପାରୁନି। କଣ କଲେ କଣ ହବ ଟିକେ କହିବେ?
ଯୋଉଟା କି ସେ କହୁଥିଲି କମନ।
ହଁ, ତ ସେଇଟା ଆପଣ ବେଳେ ବେଳେ ଖାଆନ୍ତୁ ନାହିଁ, ଟୋଟାଲି ଖାଆନ୍ତୁ ନାହିଁ। ମୁଁ ଯୋଉ କହିଲି, ତମ୍ବାକୁ ଆପଣ ସମ୍ପୂର୍ଣ୍ଣ ଛାଡ଼ନ୍ତୁ। ଯଦି ଆପଣ ଇଚ୍ଛା ହଉଛି ଲବଙ୍ଗ ଟିକେ, ସେଇ ତମ୍ବାକୁ ଭଳିଆ ଆମେ ଯୋଉ ଲୋକମାନଙ୍କୁ ଯୋଉ ପ୍ରାକ୍ଟିକାଲ ଆଡଭାଇସ୍ ଦଉ, ଆପଣ ଟିକେ ଯୋଉ ତମ୍ବାକୁ ଚୋବାନ୍ତୁ। ତମ୍ବାକୁ ଆମର ଦାନ୍ତ ପାଇଁ ବି ଭଲ। ଆଉ ଆପଣଙ୍କର ଯୋଉ ଯେମିତି ଆଡିକ୍ସନ ଲାଗୁଛି, ଯେମିତି ତମ୍ବାକୁ ଖାଇଲେ, ସେମିତି ଲବଙ୍ଗ ଖାଇଲେ ଆପଣଙ୍କୁ ସେମିତି ଟିକେ ଲାଗିବ ଆଉ ଆପଣ ଛାଡ଼ିଦେବେ ସମ୍ପୂର୍ଣ୍ଣ। ତ ଲବଙ୍ଗ ନହେଲେ ଗୁଜୁରାତି ଖାଆନ୍ତୁ, ଏଇଟା ମୁଁ ଆପଣଙ୍କୁ କହିବି, ନହେଲେ ଆଉ କିଛି ଉପାୟ ନାହିଁ। ଆଉ ମୁଁ ଗୋଟେ କଥା ଆପଣଙ୍କୁ ଆସୁରାନ୍ସ ଦେବାକୁ ଚାହୁଁଛି, ଆପଣ ଛାଡ଼ିଦେଲା ପରେ ଆପଣଙ୍କ ଶରୀରରେ କିଛି ଜ୍ୱର ଫର କିଛି ଆସିବନି, ଆଉ ଶରୀର ଆହୁରି ଆକ୍ଟିଭ ହେଇଯିବ। ଯଦି ଛାଡ଼ି ପାରୁନାହାନ୍ତି, ସକାଳୁ ଉଠିକି ପ୍ରାଣାୟାମ ଆଉ ଯୋଗା କରନ୍ତୁ।
ଆଜ୍ଞା, ଯୋଗ କଲେ ସାର୍ ଭଲ ରହିବ ଦେହ?
ହଁ, ମାଇଣ୍ଡଟା ଫ୍ରେଶ ରହିବ ଆଉ ଆପଣଙ୍କୁ ପାୱାର ମିଳିବ ଯେ ନାଇଁ, ମୁଁ ଏଟାକୁ ଛାଡ଼ିଦେବି। ଯୋଉ ଆଡିକ୍ସନଟା ଯୋଉଟା ଆପଣ ଡିପେଣ୍ଡାନ୍ସ ହେଇଯାଇଛି, ବ୍ରେନ୍ କହୁଛି କି ମୁଁ ନେବି, ବଡିର ଦରକାର ନାହିଁ ସେ ସବଷ୍ଟାନ୍ସ, କିନ୍ତୁ ଆପଣ ବ୍ରେନ୍ ଆଡିକ୍ଟ ହେଇଗଲାଣି। ତେଣୁ ତା ପାଇଁ କ'ଣ ବ୍ରେନ୍ର ପାୱାର ବଢିବାକୁ ପଡିବ। ଆଉ ଯଦି ବି କିଛି ଚୋବେଇବା ପାଇଁ ଚାହୁଁଛନ୍ତି, ଲବଙ୍ଗଟା ସବୁଠାରୁ ବେଷ୍ଟ ଟୁ ମାନେ ଟବାକୋ ଛାଡ଼ିବା ପାଇଁ, ତମ୍ବାକୁ ଛାଡ଼ିବା ପାଇଁ ଲବଙ୍ଗ।
ଆଜ୍ଞା ସାର୍, ମୁଁ ମଝିରେ ମଝିରେ ବିଡ଼ି ବି ଟିକେ ଟାଣି ଦଉଛି, ଘରେ ମତେ ମନା କରୁଛନ୍ତି, ତଥାପି ମୋର ମୁଣ୍ଡ ବିନ୍ଧୁଛି, କିନ୍ତୁ ବିଡ଼ି ଟାଣିଲା
ଆରେ ସବୁ ଆଉ ଶୁଣ, ଆଜିଠୁ ଶପଥ ନିଅ, ସେଇ ପଇସାରେ ଖାଦ୍ୟ ଖାଅ, ହେଲା? ଯୋଉ ଏଥର ନୋ ଟୋବାକୋ ଡେ ରେ କୁହାହେଇଛି, ତମ୍ବାକୁ ଛାଡ, ଖାଦ୍ୟ ଖାଅ ସେଇ ପଇସାରେ, ବୁଝିଲ ତ? ସେଇଟା ସମ୍ପୂର୍ଣ୍ଣ ଛାଡ, ବିଡି ଛାଡ, ଇଏ ଛାଡ, ସବୁ ଛାଡ। ଏତେ ସବୁ ପିକ୍ଚର ଦେଖଉଛି, ଫିଲ୍ମରେ ଦେଖଉଛି, ସମ୍ପୂର୍ଣ୍ଣ ଛାଡି ଦିଅ। ଏଇ ୟଙ୍ଗ ଜେନେରେସନ, ମତେ ଲାଗୁଛି ଆପଣଙ୍କର ବୟସ 30 ଖଣ୍ଡେ ହବ ବୋଧେ, 20ରୁ 30 ଭିତରେ। ହଁ, ତ ଆପଣ ଛାଡି ଦିଅନ୍ତୁ, କାହିଁକି ନା ଆଗକୁ ଫ୍ୟାମିଲି ଅଛି, ସବୁ ଜିନିଷ ଅଛି, ଆପଣଙ୍କ ଉପରେ ସମସ୍ତେ ଡିପେଣ୍ଡାଣ୍ଟ, ଆପଣଙ୍କର ବାପା ମା ଡିପେଣ୍ଡାଣ୍ଟ, ତେଣୁ ଆପଣ ସମ୍ପୂର୍ଣ୍ଣ ଛାଡନ୍ତୁ।
ନିହାତି ଭାବରେ thank you so much sir call ପାଇଁ ଆପଣଙ୍କର। ତେବେ ଯେମିତିକି ଦର୍ଶକ ବନ୍ଧୁ, ସାର୍ ଏତେ ସୁନ୍ଦର ଭାବରେ ବୁଝାଉଥିଲେ କି କିଭଳି ଭାବରେ ଗୋଟେ ଲୋକ ଉପରେ ନିହାତି ଭାବରେ ତାର ଫ୍ୟାମିଲି ପୁରା ଡିପେଣ୍ଡେଣ୍ଟ ଥାଏ। ଏଇ ଛୋଟ ଛୋଟ ଯେଉଁ କିଛି ସମୟରେ ଆପଣମାନେ ପାନ ନେଉଛନ୍ତି, ଗୁଟକା ନେଉଛନ୍ତି ବା ଜର୍ଦା ନେଉଛନ୍ତି, ଏଇ ଛୋଟ ଛୋଟର କିଛି ସମୟର ଖୁସି ଆପଣଙ୍କର ପରିବାରକୁ ନିହାତି ଭାବରେ ବିପଦ ମୁହଁକୁ ପକେଇପାରେ, ତା ସହିତ ଆପଣଙ୍କ ଜୀବନକୁ ମଧ୍ୟ ବିପଦ ମୁଖରେ ପକେଇପାରେ। ସାର୍ ଯେମିତି କହୁଥିଲେ, ଯେଉଁ ପଇସାରେ ଆପଣ ତମ୍ବାକୁ ସେବନ କରୁଛନ୍ତି ବା କିଛି ଏଇଭଳି ଜିନିଷ ନେଉଛନ୍ତି, ସେଇ ପଇସାରେ ଯଦି ଆପଣ ଖାଦ୍ୟ ଖାଇବେ, ନିହାତି ଭାବରେ ଆପଣଙ୍କର ଗୋଟେ ସୁଖମୟ ଜୀବନ ହୋଇପାରିବ। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛେ ତମ୍ବାକୁ ଦ୍ୱାରା କିଭଳି ଭାବରେ ଗୋଟେ ମଣିଷକୁ କେତେ ମାତ୍ରାରେ କ୍ଷତି ପହଞ୍ଚାଏ, ତା ସହିତ ଗୋଟେ ଜୀବନ କିଭଳି ଭାବରେ ବିପଦ ମୁଖକୁ ଚାଲିଯାଏ, ସେ ବିଷୟରେ ଆଲୋଚନା କରୁଛୁ। ଆମ ସହିତ ସାର୍ ଅଛନ୍ତି, ପୁଣି ଥରେ ଆଲୋଚନାକୁ ନିହାତି ଭାବରେ ଫେରିବା। ସାର୍, ଯେମିତିକି ଆମେ ଏବେ ଆଲୋଚନା କରୁଥିଲେ, ଯେମିତିକି ମୁଁ କହୁଥିଲି, ଅନେକ ସମୟରେ ସାର୍ ଦେଖିବାକୁ ମିଳେ ଜଣେ ପେସେଣ୍ଟଟିଏ ଯେତେବେଳେ କିଛି ତମ୍ବାକୁ ସେବନ କରେ, ତା ସହିତ ସେ କ୍ୟାନ୍ସର ଆଡ଼କୁ ଗତି କରେ। ଯେତେବେଳେ ସେ ଜାଣେ ସେ କ୍ୟାନ୍ସରରେ ପୀଡ଼ିତ ହେଉଛି, ସେ ଚିକିତ୍ସାରେ ରୁହେ ବା ଟ୍ରିଟମେଣ୍ଟରେ ରୁହେ। ଟ୍ରିଟମେଣ୍ଟ ସରିଲା ପରେ ବା ଯେତେବେଳେ ସେ ଟିକେ ଭଲ ହେଇ ଆସୁଛି, ପୁଣି ଥରେ ସେ ତମ୍ବାକୁ ସେବନ କରିବା ଷ୍ଟାର୍ଟ କରିଦିଏ। ଆ ଫଳରେ ତା ଶରୀରରେ ସାର୍ କ'ଣ ଇଫେକ୍ଟ ପଡ଼େ, ନିହାତି ଟିକେ ସାର୍ କହିବେ ପ୍ଲିଜ୍।
ମୁଁ ଯେମିତି କହିଲି, ତମ୍ବାକୁ କିଛି ବାଛ ବିଚାର କରେନି। ଆପଣ ପୁଣି ଥରେ ନେବେ, ପୁଣି ଥରେ ହେବ, ସେଇ ଇକ୍ୱାଲ୍ ଇଫେକ୍ଟ ଆହୁରି ଆପଣଙ୍କୁ ପ୍ରୋବ୍ଲେମ୍ କରିପାରେ। ଯେହେତୁ ଆପଣ କିମୋଥେରାପି, ସର୍ଜରୀ, ରେଡ଼ିଏସନ୍ ସବୁ ନେଇ ସାରିଛନ୍ତି, ତ ତମ୍ବାକୁ ଖାଇବେ ଆହୁରି ପ୍ରୋବ୍ଲେମାଟିକ୍ ହେଇପାରେ, ଅଦର ପ୍ରୋବ୍ଲେମ୍ସ ବି ହେଇପାରେ। ତେଣୁ ତାର ସଲ୍ୟୁସନ୍ ହେଲା ଆପଣଙ୍କୁ ଆମେ ଯେମିତି ପେସେଣ୍ଟ ଟ୍ରିଟମେଣ୍ଟ ସରିଲା ପରେ ଆମେ 2 ମାସ 3 ମାସକୁ ଡାକୁ, ସେଇଥିରେ ଆମର ପ୍ରଥମ ଲାଇନ୍ ଥାଏ ଆଭଏଡ଼ ଟବାକୋ। ତ ଆମେ ସେଇଟା ପେସେଣ୍ଟର ଯେଉଁ ଫ୍ୟାମିଲି ମେମ୍ବର ଆସିଥାନ୍ତି ତାଙ୍କୁ ବି ପଚାରୁ ଯେ ପେସେଣ୍ଟ ଆଉଥରେ ଟବାକୋ ନେଉନି ତ, ତମ୍ବାକୁ ନେଉନି ତ? ତେଣୁ ସେମାନେ କିଛି ଇନଫର୍ମେସନ୍ ଆମକୁ ଦିଅନ୍ତି। ତ ସେତେବେଳେ ଆମେ ପେସେଣ୍ଟକୁ ବାରମ୍ବାର କହୁ ଏଇଟା ଛାଡ଼।
ଛାଡ଼ିଦିଅ। ତ ୟା ଦ୍ୱାରା ଯେମିତି ମୁଁ କହିଲି, ଲବଙ୍ଗ ଟିକେ ଜାକନ୍ତୁ, ତାଙ୍କୁ ଆମେ ଟିକେ ସଲ୍ୟୁସନ୍, ଅଲଗା ପ୍ରକାର ଜିନିଷ ସଲ୍ୟୁସନ୍ ଦେଉ କି ଯେଉଁ ଆମେ ପାନ ମଧୁରୀ, ମାନେ ଆପଣ ଇଏ କରିବେ, ତାକୁ ଭାଜିକି ରଖିଦେବେ, ତ ଟିକେ ପାନ ମଧୁରୀ ନେଇଯିବେ, ନହେଲେ ଟିକେ ଗୁଜୁରାତି ନେଇଯିବେ ଯଦି ଆପଣଙ୍କୁ ଚୋବେଇବା ପାଇଁ ଇଚ୍ଛା ହେଉଛି। ତ ଏମିତି ଆମେ ତାଙ୍କୁ ବାରମ୍ବାର ତାଙ୍କୁ ମୁଣ୍ଡରେ କହିଦେଉ ଯେ ଏଇଟା ଛାଡ଼ନ୍ତୁ। ଯଦି ସେ ଆମ ପାଖକୁ ଫଲୋଅପ୍ରେ 2 ମାସକୁ 3 ମାସକୁ ଥରେ ଆସନ୍ତି ରୋଗ ପରେ, ତାହେଲେ ତ ନିଶ୍ଚିନ୍ତ ଭାବରେ ଯେଉଁ ପେସେଣ୍ଟ ଯିଏ ନେଉଥିବ ସେ ଛାଡ଼ିପାରିବ।
ଆଚ୍ଛା, ନିହାତି ଭାବରେ ଯେତେବେଳେ ଜଣେ ଲୋକ ବା ଜଣେ ପେସେଣ୍ଟ ଯେତେବେଳେ କଣ୍ଟିନ୍ୟୁଅସଲି ସେ ସ୍ମୋକ୍ କରୁଛି ବା ତମ୍ବାକୁ ଜନିତ କୌଣସି ତା ପାଖରେ ସମସ୍ୟା ରହୁଛି, ତାକୁ ସାର୍ କିଛି ପ୍ରି ସିମ୍ପଟମ୍ ଦେଖାଏ କି, ଯାହାଦ୍ୱାରା ସେ ଜାଣିପାରିବ କି ସେ ବର୍ତ୍ତମାନ କ୍ୟାନ୍ସର ଆଡ଼କୁ ଗତି କରୁଛି? କାରଣ ବର୍ତ୍ତମାନ ଯଦି ଦେଖିବା, ରୁରାଲ ଏରିଆରେ ଯେଉଁମାନେ ପେସେଣ୍ଟ ରହୁଛନ୍ତି, ପ୍ରାୟତଃ ସେମାନେ ଜାଣିପାରନ୍ତିନି କ୍ୟାନ୍ସର କ'ଣ, କେମିତି କ୍ୟାନ୍ସର ଆଡ଼କୁ ଗତି କରେ, କ'ଣ ତାର ସିମ୍ପଟମ୍ ରହୁଛି। କାରଣ ସେମାନେ ଡେଲି ଡେଲି ବେସିକ୍ରେ ତାକୁ ମାନେ ଗୋଟେ ହ୍ୟାବିଟ୍ରେ ପଡ଼ିଯାଆନ୍ତି, ତ ରୋଗଟା କ'ଣ ସେମାନେ ସଡନ୍ ଜାଣିପାରନ୍ତିନି। ତ ସେଠି କିଛି ପ୍ରି ସିମ୍ପଟମ୍ ଦେଖାଏ କି?
ହଁ, ପ୍ରି ସିମ୍ପଟମ୍ ତ ଦେଖାଏ। ପ୍ରଥମ କଥା ହେଉଛି କି ଯଦି ଆମେ ତମ୍ବାକୁ ଖାଉଛେ, ମାନେ ଚୋବେଇବା, ମାନେ ଚୁଏବୁଲ୍ ଟବାକୋ ଯଦି ଚୋବଉଛେ, ତାହେଲେ ପାଟିର ଫାଇବ୍ରୋସିସ୍ ଆସିଯାଏ, ମାନେ ପାଟି ଖୋଲେ ନାହିଁ। ଯଦି ଖୋଲୁନି, ତାହେଲେ ବି ଗୋଟେ ଡେଞ୍ଜର ସାଇନ୍, ଆମେ ପ୍ରି କ୍ୟାନ୍ସର ଷ୍ଟେଜରେ ଅଛି। କି କିଛି ଗୋଟେ ମାନେ ଯେଉଁ ଧଳା କିମ୍ବା ରେଡ୍ କଲର୍ର କିଛି ପ୍ୟାଚେସ୍ ଆସୁଛି, ମାନେ ଗୋଟେ ପର୍ଟିକୁଲାର ଜାଗାରେ କଳରେ ଆସୁଛି, ଆମେ କଳରେ ମନେକର ଜାକୁଛେ, ସେଇ ଜାଗାରେ ହିଁ ପର୍ଟିକୁଲାର ଆସୁଛି, ଖଇନି ଜାକୁଛେ ଯଦି ଲିପ୍ସ ପାଖରେ ଆସିବ। ତ ଯଦି ସେମିତି କିଛି ଦାଗ ଆସୁଛି କି ଟିକିଏ ଘା ଆଡ଼ିକି ଅଗ୍ରସର ହେଉଛି କି ଜିଭରେ କିଛି ଘା ହେଉଛି, ତାହେଲେ ବି ଆପଣ ସତର୍କ ହେଇଯିବେ ଆଉ ଡକ୍ଟରଙ୍କୁ ଦେଖା କରିବେ, ସୋ that କି ଆପଣ ଅର୍ଲି ଷ୍ଟେଜ୍ରେ ଆପଣ ଧରିପାରିବେ। ମୁଁ ଯେମିତି କିଛି ଆଗରୁ କହୁଥିଲି, ଆମର କିଛି ସମ୍ପର୍କୀୟ ସେମାନେ ଆମ ପାଖକୁ ଆସିଛନ୍ତି ଭାରି ଅର୍ଲି ଷ୍ଟେଜ୍ରେ, ଯେହେତୁ ମୋତେ ଜାଣନ୍ତି, ତ ଆମେ ତୁରନ୍ତ ତାଙ୍କର ଉପଚାର କରିଛୁ ଆଉ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତ ଟବାକୋ ନେବାଟା ଭାରି ଡେଞ୍ଜରିୟସ୍, ମାନେ ଯେମିତି କହନ୍ତି ଏଠି କିଲ୍ସ you, ମାନେ ଆପଣଙ୍କୁ ମାରିପାରେ, ଆପଣଙ୍କୁ ଗୋଟେ ସେ ମାନେ ଅସ୍ତ୍ର ଭଳିଆ କାମ କରେ ମାରିବା ପାଇଁ। ତ ତେଣୁ ନୋ ଡାଉଟ୍ ଟବାକୋ ଖାଇଲେ ଆମେ ମରିଯିବୁ, ମାନେ ମରିବାର ଚାନ୍ସେସ୍ କି କ୍ୟାନ୍ସର ହେବାର ଚାନ୍ସେସ୍ ଭେରି ହାଇ। ସେଥିପାଇଁ ଆପଣ ସଜାଗ ଯଦି ରହିବେ ଆଉ ତୁରନ୍ତ ଉପଚାର କରିବେ, ତାହେଲେ ବି ଆପଣ ଠିକ୍ ଗୋଟେ ଚାନ୍ସ ଆପଣଙ୍କୁ ମିଳିପାରେ। ମାନେ ମୋ କହିବା କଥା, ଟବାକୋ ଖାଆନ୍ତୁ ନାହିଁ ତ ମୋର ପ୍ରଥମ କୋଶ୍ଚିନ୍, ପ୍ରଥମ ଆଡ଼ଭାଇସ୍ ଯେ ଆପଣ ଖାଆନ୍ତୁ ନାହିଁ। ଯଦି ଖାଇଲେ ଆଉ ଯଦି କିଛି ଦେଖୁଛନ୍ତି ସିମ୍ପଟମ୍, ଆପଣଙ୍କର କିଛି ଘା ହେଇଛି କି ପେଟରେ ଖାଇ ଭୋକ ହଉନି, ଏସିଡିଟି ବାରମ୍ବାର ହେଉଛି ଆଉ ଆପଣ ସ୍ମୋକିଂ କରୁଛନ୍ତି, ତାହେଲେ ପେଟରେ ବି ଗୋଟେ ଘା ହେଇପାରେ। ତ ପେଟର କ୍ୟାନ୍ସର ସେଇଟା ଆମେ ତ ଦେଖାଯିବନି। କିମ୍ବା ଆପଣ ଖାଦ୍ୟ ଅଟକୁଛି ଖାଇଲା ବେଳେ, କାରଣ ଏସୋଫାଜିଆଲ କ୍ୟାନ୍ସର ମୁଁ କହିଛି ଟବାକୋ ରିଲେଟେଡ୍, ତ ତାହେଲେ ବି ଆପଣ ଦେଖା କରିବେ, ତ ସମ୍ପୂର୍ଣ୍ଣ ଉପଚାର ହେଇପାରିବ।
ନିହାତି ଭାବରେ ସାର୍, ଆପଣ ଯେମିତି କହିଲେ କି ଦେଖା କରିବେ, ତା ସହିତ ଯଦି ଅର୍ଲି ଷ୍ଟେଜ୍ରେ ଆମେ ଡିଟେକ୍ଟ କରିପାରୁଛେ, ତ ନିହାତି ଭାବରେ ଗୋଟେ ବଡ଼ ବିପଦରୁ ଆମେ ବଞ୍ଚିଯିବା। ଯେତେବେଳେ ଜଣେ ପେସେଣ୍ଟ ଜାଣୁଛି ତାକୁ ପ୍ରି ସିମ୍ପଟମ୍ ଦେଖିବାକୁ ମିଳୁଛି ବା ଯେମିତି ଆପଣ କହୁଥିଲେ, ଯାହା ଯାହା ଆପଣ ସିମ୍ପଟମ୍ କହିଲେ ତା ପାଖରେ ସେଇଟା ଦେଖିବାକୁ ମିଳିଲା, ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବା ଦରକାର ବା କ'ଣ ସବୁ ଟେଷ୍ଟ କରିବ ସାର୍ ସେ? ଯେମିତି ଆପଣ କହୁଥିଲେ ଗ୍ୟାସ୍ ଭାବି କିଛି ଲୋକ ଯାଆନ୍ତି ଗ୍ୟାଷ୍ଟ୍ରୋ ପାଖକୁ ପଳାନ୍ତି, କିନ୍ତୁ ପ୍ରଥମେ ସଡନଲି କ'ଣ କରିବା ଦରକାର ପଡ଼ୁଛି ଯଦି ପ୍ରି ସିମ୍ପଟମ୍?
ଏବେ ଥିଲା କ୍ୟାନ୍ସର ଡେରେ ଆମେ କିଛି ଲୋକମାନଙ୍କୁ ସଜାଗ କରିବା ପାଇଁ ମେନଲି ଫୋକସ୍ ହେଉଛି ଟବାକୋ। କାହିଁକିନା ଆପଣ ଯଦି ଦେଖିବେ ଆମ ଦେଶରେ ଆଉ ଆମ ରାଜ୍ୟରେ, ଯଦି ଆମ ରାଜ୍ୟରେ ବୋଧେ ଅଧିକ ହେଇପାରେ, ତ ଡାଟାଟା ମୋତେ ଜଣା ନାହିଁ, କିନ୍ତୁ ଦେଶର ଡାଟାଟା ଅଛି ଆରାଉଣ୍ଡ 40% କ୍ୟାନ୍ସର, ମନେକର 100ଟା କ୍ୟାନ୍ସର ଡିଟେକ୍ଟ ହେଉଛି, ତ ସେଥିରୁ 40% କ୍ୟାନ୍ସର ହେଉଛି ଟବାକୋ ରିଲେଟେଡ୍ କ୍ୟାନ୍ସର। ତେଣୁକରି 40% କ୍ୟାନ୍ସର ଟବାକୋ ରିଲେଟେଡ୍ ହେଉଛି। ତେଣୁ ଆମେ ଯଦି ଟବାକୋ ଛାଡ଼ିପାରିବା, ତାହେଲେ 40% କ୍ୟାନ୍ସରକୁ ଆମେ କମେଇ ପାରିବା। ସେଥିପାଇଁ ଆମକୁ ବହୁତ ସଜାଗ ହେବାକୁ ପଡ଼ିବ। ଯଦି ମାନେ ଆମର ସରକାରର ବି, ଆମେ ଯେଉଁ କହୁଛେ ଗଭର୍ଣ୍ଣମେଣ୍ଟ ଏବେ ହେଲ୍ଥ ରିଲେଟେଡ୍ ସ୍କିମ୍ ଛାଡ଼ିଛି, କିନ୍ତୁ ଅଲ୍ଟିମେଟଲି ସେ ପଇସାଟା ଆମରି। ଯଦି ଆମକୁ ରୋଗ ହେଉଛି, ଖର୍ଚ୍ଚ ହେଉଛି, ସେ ପଇସାଟା ଆମରି ରାଜ୍ୟର ସମ୍ପତ୍ତି ହିଁ ଯାଉଛି ସେଥିରେ। ତେଣୁ ଆପଣ ଯଦି ଟବାକୋଟା ଛାଡ଼ିଦେବେ, ତାହେଲେ ଏଇ 40% କ୍ୟାନ୍ସର କମିଯିବ, ତ ଆମର 40% ଇକୋନୋମିକ୍ ଡେଭଲପମେଣ୍ଟ ହେବ, ଆମର ସେତିକି 40% ପଇସାଟା ରହିଯିବ। ତେଣୁ ଆପଣ ଯଦି ଛାଡ଼ିବେ, not only ଆପଣ ଆପଣଙ୍କ ଫ୍ୟାମିଲିକୁ ହେଲ୍ପ କରୁଛନ୍ତି, ପୁରା ସମାଜକୁ ହେଲ୍ପ କରୁଛନ୍ତି ଆଉ ସରକାରକୁ ବି ହେଲ୍ପ କରୁଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ କି ଯଦି ତମ୍ବାକୁ ଛାଡ଼ୁଛନ୍ତି, କେବଳ ନିଜ ଫ୍ୟାମିଲି ନୁହେଁ, ପୁରା ଯେଉଁ କୁହାଯାଏ ସରକାରଙ୍କ କୋଷକୁ ହିଁ ଆପଣମାନେ ହେଲ୍ପ କରୁଛନ୍ତି। ତା ସହିତ ଯଦି ଦେଖିବା ସାର୍, ଯଦି ବଡ଼ିରେ ଆଉ କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଆପଣ କହୁଥିଲେ ଗ୍ୟାଷ୍ଟ୍ରିକ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଆଉ କିଛି ଅନ୍ୟାନ୍ୟ ରୋଗ ରହୁଛି, ତା ସହିତ ଜଣେ ପେସେଣ୍ଟ ତମ୍ବାକୁ ସେବନ କରୁଛି, ତା ଦ୍ୱାରା ଯେତେବେଳେ ପୁରା କମ୍ବାଇନ୍ ହେଇଯାଉଛି ସବୁତିକ ରୋଗ, ତା ପାଇଁ କେତେ ହାର୍ମଫୁଲ୍ ସାର୍ ଗୋଟେ ପେସେଣ୍ଟ ପାଇଁ?
ତ ଯେତେବେଳେ ଏଇଟା କ'ଣ କି ଆପଣ ଏଇ ଯେଉଁ କୋଶ୍ଚିନ୍ଟାର ଆନ୍ସର ଦେଲା ବେଳକୁ ବି ଲୋକଙ୍କୁ ଲାଗିବ ଯେ ମୁଁ ଯେମିତି କହୁଛି ଟବାକୋ ନେଇଯାଅ। ମାନେ ମୋ କହିବା କଥା, ମାନେ ଟବାକୋ ଛାଡ଼ି ଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ, ସେଇ ପଇସାଟା ଆଉ ଭଲ କାମରେ କିଛି ଲଗାନ୍ତୁ। ଯେମିତି ଏବେ ଗୋଟେ ଏଡ୍ ଦଉଛି ମୁଭିରେ ଯେ ଆପଣ ସେ ଲୋକକୁ କହୁଛି ଆକ୍ଟର ଯେ ଆପଣ ବିଡ଼ି ସ୍ମୋକିଂ ଯେଉଁ କରୁଛ, ସେ ସିଗାରେଟ୍ ଛାଡ଼, ଆଉ ଏଇ ପଇସାରେ ସାନିଟାରୀ ନାପକିନ୍ କିଣିକି ତମ ସ୍ତ୍ରୀଙ୍କୁ ଦିଅ। ତ ପ୍ରଥମ କଥା ହେଉଛି ଏଇଟା ଛାଡ଼ି ଦିଅନ୍ତୁ। ଯିଏ ବି କିନ୍ତୁ ତମ୍ବାକୁ ଯଦି ଖାଉଛନ୍ତି, ତାହେଲେ କ'ଣ ଆପଣ ହେଲ୍ଥ ଚେକଅପ୍ କରିବେ? ମୁଁ ସେଇ ଆନ୍ସରଟା ଦେବାକୁ ଚାହୁଁଛି। ମୁଁ କହୁନି ଯେ ଆପଣ ତମ୍ବାକୁ ଖାଆନ୍ତୁ। ଯେଉଁ ହେଲ୍ଥ ଚେକଅପ୍ କ'ଣ କ'ଣ କରିବେ ଯେଉଁମାନେ ତମ୍ବାକୁ ଖାଉଛନ୍ତି, ଏକ ତ ହେଉଛି ମୁହଁର ଏକ୍ଜାମିନେସନ୍ 6 ମନ୍ଥଲି କରିବେ, ଡକ୍ଟରମାନଙ୍କୁ ଯିବେ, ତାଙ୍କର ଆପଣଙ୍କ ହେଲ୍ଥ। ଯେମିତି ମୁଁ କହୁଥିଲି, କ୍ୟାନ୍ସର ଡେରେ ଆମେ ଗୋଟେ ଥିମ୍ ବାହାର କରିଥିଲୁ ଯେ ଯେଉଁମାନେ ଟବାକୋ ନେଉଛନ୍ତି ୟା ସ୍ମୋକିଂ ଆଣ୍ଡ ସ୍ମୋକଲେସ୍ ଟବାକୋ ନେଉଛନ୍ତି, ତାଙ୍କର ଗୋଟେ ମିନିମମ୍ ପ୍ୟାକେଜ୍ ଆମେ ରଖିଥିଲୁ ଯେ oral cavity examination, oncologist consultation, ଗୋଟେ ଲୋ ଡୋଜ୍ NCCT chest, ଯେଉଁଟା ମାନେ ବହୁତ କମ୍ ଟଙ୍କାରେ ହେଇପାରିବ, ଆଉ ତାଙ୍କର ଅପର GI endoscopy. Endoscopy କାହିଁକିନା ଆପଣ ଯଦି ଚୁଏବୁଲ୍ ଟବାକୋ ଖାଉଛନ୍ତି, ପେଟକୁ ବି ଯାଉଛି କିଛି ପରିମାଣ। ଯଦି ସ୍ମୋକିଂ ବି କରୁଛନ୍ତି, ସେ ପାଟିରେ ଲାଖିକି ରହୁଛି, ସେ ଟବାକୋ ବି ଆପଣଙ୍କ ପେଟକୁ ଯାଉଛି। ତ ଆମେ ମିନିମମ୍ ଏତିକି ରଖିଥିଲୁ, ଯେଉଁମାନେ ସ୍ମୋକିଂ କରୁଛନ୍ତି ତାଙ୍କର ପାଇଁ ଓରାଲ କ୍ୟାଭିଟି ଏକ୍ଜାମିନେସନ୍, ଗୋଟେ ଅଙ୍କୋଲୋଜିଷ୍ଟର consultation, upper GI endoscopy and ଗୋଟେ low dose non contrast CT scan। ଏଇଟା ମୁଁ କହିବି ରେଗୁଲାର ଚେକଅପ୍ ଆପଣ ବର୍ଷକୁ ଆଟଲିଷ୍ଟ କରନ୍ତୁ। ଯୋଉଟା ଏଇଟା ହେଲା କ୍ୟାନ୍ସର ରିଲେଟେଡ୍। ଆଉ ଗୋଟେ ହେଉଛି ନନ୍ କ୍ୟାନ୍ସର ରିଲେଟେଡ୍, ଯେମିତି କହୁଛି ଆମର ରକ୍ତଚାପ ବଢ଼ିଯାଉଛି, ଆମର ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଛି ଯେଉଁମାନେ ଟବାକୋ ନେଉଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ଆମେ ଲିପିଡ୍ ପ୍ରୋଫାଇଲ୍ ହେଲା, ନର୍ମାଲ ବ୍ଲଡ୍ ଟେଷ୍ଟ ହେଲା, ଆଉ ବ୍ଲଡ୍ ପ୍ରେସର ଚେକଅପ୍ ହେଲା, ଆଉ ସୁଗାର ଚେକଅପ୍, ଏଇଟା ବି ଆପଣ ବର୍ଷକୁ ଥରେ କରିପାରିବେ।
ଆଚ୍ଛା, ନିହାତି ଭାବରେ ଯେତିକି ଆପଣ ସାର୍ ଚେକଅପ୍ କହିଲେ, ଯଦି ବର୍ଷକୁ ଥରେ ସେମାନେ କରୁଛନ୍ତି ବା ଆଉ ଗୋଟେ କଥା ସାର୍, ଗୋଟେ ବଡ଼ ପ୍ରଶ୍ନଟେ ପଚାରିବାକୁ ଚାହିଁବି। ଯେତେବେଳେ ଗୋଟେ ମଣିଷ ଏଇ ତମାଖୁ ଜନିତ କ୍ୟାନ୍ସରରେ ପୀଡ଼ିତ ହେଉଛି ବା ପୁରା ତା ଫ୍ୟାମିଲି ଜାଣିସାରିଛନ୍ତି କି ସେ ବର୍ତ୍ତମାନ ତାକୁ ଛଡ଼େଇବା ପାଇଁ ମଧ୍ୟ ଅନ୍ୟ ସମୟରେ ଚେଷ୍ଟା କରନ୍ତି, ମାତ୍ର ପେସେଣ୍ଟ ନିଜେ ଚାହେଁନି ସେ ଛାଡ଼ିବା ପାଇଁ, ସେ ଚାହେଁନି କି ମୁଁ ଏଥିରୁ ଦୂରେଇ ରହେ ବୋଲି। ଅନେକ ସମୟରେ ପାଟିତୁଣ୍ଡ ବି ଘର ଘର ମାନଙ୍କରେ ଦେଖିବାକୁ ସାର୍ ମିଳେ। ଏଠି ସାର୍ କେମିତି ତାଙ୍କୁ ସଚେତନ କଲେ, ଫ୍ୟାମିଲି ମେମ୍ବର ଯଦି ଚାହିଁବେ କେମିତି ତାଙ୍କୁ ସଚେତନ କରାଇ ପାରିବେ? କାରଣ ଗୋଟେ ପେସେଣ୍ଟ ଯଦି ବାହାରେ ଯାଇ ଖାଇବେ, ସେଥିରେ ଘର ଲୋକ କିଛି କରିପାରିବେନି। କେମିତି ଚାହିଁବେ ଯଦି, କେମିତି କ'ଣ କରିକି ତାଙ୍କ ମନଟାକୁ ପରିବର୍ତ୍ତନ କରାଯାଇ ପାରିବ କି? କାରଣ ଫ୍ୟାମିଲିରେ ଗୋଟେ ଲୋକଟିଏ ବେଶୀ ସମୟ ରୁହେ, କେମିତି ତାକୁ ଫ୍ୟାମିଲିରେ ସାର୍ ବାନ୍ଧି ହେବ ଯଦି ଚାହିଁବେ ଜଣେ ପେସେଣ୍ଟ?
ନାଇଁ, ଏଥିରେ ଯଦି ମୁଁ ମୋର ପର୍ସନାଲ ଓପିନିଅନ ଯଦି ହବ, ତ ସବୁଠାରୁ ଭଲ ଯେ ଫ୍ୟାମିଲି ମେମ୍ବର୍ସ ତାକୁ ମାନେ ଏଠି ଡିପେଣ୍ଡ କରୁଛି, ମାନେ ସେ ଲୋକ କେତେ ଟିକେ ମୋଟିଭେସନ ତାର ଦରକାର। ମାନେ ଲୋକଟା ନିଜେ ଯଦି ଛାଡ଼ିବାକୁ ଚାହୁଁଛି, ତାହେଲେ ତାକୁ ଆମେ ହେଲ୍ପ କରିପାରିବା। ମୁଁ ଏବେ ଗୋଟେ ଏକ୍ଜାମ୍ପଲ ଦଉଛି। ମୋତେ ଜଣେ ଫୋନ୍ କଲା, କହିଲା କି ମୋର ସ୍ୱାମୀ ଟବାକୋ ନେଉଛନ୍ତି ଆଉ ତାଙ୍କର ଜିଭରେ ଗୋଟେ ଘାଟେ ହେଇଛି। ମୁଁ ତାଙ୍କୁ କହୁଛି ଯିବା ପାଇଁ, ସେ ଯାଉନାହାନ୍ତି। ମାନେ ଏଠି ଲୋକଟା ଚାହୁଁନି। ତ ସେଠି ଆମେ ହେଲ୍ପ କରିପାରିବା ନାହିଁ। କିନ୍ତୁ ଯଦି ଲୋକଟା ଚାହିଁବ, ତାହେଲେ ଗୋଟେ ଅଙ୍କୋଲୋଜିଷ୍ଟ ଆଉ ଗୋଟେ ସାଇକିଆଟ୍ରିକ୍ କନସଲଟେସନ ନିହାତି ଦରକାର। ଯଦି ସେ ଟବାକୋ ନେଉଛି, ପୁରା ଫ୍ୟାମିଲି ମେମ୍ବରଙ୍କ ସହିତ ବସିକି ଗୋଟେ ଯଦି କାଉନସିଲିଂ ହବ। ମୁଁ କହିଲି ପରା, ଏଇଟା ବ୍ରେନ୍ର ଡିପେଣ୍ଡାନ୍ସ ବେଶୀ। ଯଦି ଆମେ ପ୍ରପର କାଉନସିଲିଂ କରିପାରିବା, ବାରମ୍ବାର କାଉନସିଲିଂ କରିପାରିବା, ତାଙ୍କୁ ଉପାୟ ଦେବା, ସେ ଯଦି କିଛି ଅସୁବିଧା ହେଉଛି, ମନେକର ଯିଏ ଯେମିତି କହିଲେ କିଛି ସମୟ ପୂର୍ବରୁ, ଡ୍ରାଇଭର କହୁଛି କି ମୁଁ ତମ୍ବାକୁ ନ ଖାଇଲେ ମୁଁ ଗାଡ଼ି ଚଲେଇ ପାରିବିନି, ତ ତାକୁ ସେଠି ଆସୁରାନ୍ସ ଦେବାକୁ ପଡ଼ିବ। ଯେମିତି ଆମର ଦର୍ଶକ ପଚାରିଥିଲେ, ମୁଁ ତମ୍ବାକୁ ଯଦି ଛାଡ଼ି ଦେଉଛି ମୋତେ କିନ୍ତୁ ଅବାଗିଆ ଲାଗୁଛି, ଦେହ ଭଲ ଲାଗୁନି, ତ ସେଠି ତାଙ୍କୁ ଆସୁରାନ୍ସ ଦେବାକୁ ପଡ଼ିବ ଯେ ଏରେ ଭାଇ, ଛାଡ଼ିଦେଲେ କିଛି ଅସୁବିଧା ହେବ ନାହିଁ। ଆଉ ସେଇଟା ବାରମ୍ବାର ବାରମ୍ବାର କାଉନସିଲିଂ ଯଦି କରିବା, ତମ୍ବାକୁ ଆରାମସେ ଆମେ ତାଙ୍କଠୁ ଛଡ଼େଇ ପାରିବା।
ନିହାତି ଭାବରେ ସାର୍, ଅନେକ ଗୁଡ଼ିଏ ତଥ୍ୟ ଆମେ ଆଲୋଚନା କଲେ, ଏଇ ତମ୍ବାକୁ ସେବନ କେତେ ମଣିଷ ପାଇଁ କ୍ଷତିକାରକ। ଯେହେତୁ କାର୍ଯ୍ୟକ୍ରମ ସାରିବାର ବର୍ତ୍ତମାନ ସମୟ ହେଉଛି, ତା ପୂର୍ବରୁ ସାର୍ ଆପଣଙ୍କ ପାଖରୁ ଗୋଟେ ଟିପ୍ସ ନେବାକୁ ଚାହିଁବି। ଆପଣ ଅନେକ ଗୁଡ଼ିଏ ଟିପ୍ସ ଦେଇ ସାରିଲେଣି, ତଥାପି ଲାଷ୍ଟରେ ଗୋଟେ ଛୋଟ ଟିପ୍ସ ଦେବେ ଗୋଟେ ଆମର ପେସେଣ୍ଟ ମାନେ ବା ଯେଉଁମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏଇ ତମ୍ବାକୁ ସେବନଠୁ କିଭଳି ଭାବରେ ଦୂରେଇ ରହିପାରିବେ?
ବାରମ୍ବାର ବି କହି ଆସୁଛି, କାରଣ ବାରମ୍ବାର କହିବାକୁ ବି ପଡ଼ିବ, କାରଣ ପ୍ରତ୍ୟେକ ବର୍ଷ ନୋ ଟବାକୋ ଡେ ହେଉଛି, ଆମେ କହୁଛୁ ତମ୍ବାକୁ ଛାଡ଼। ଏ ବର୍ଷ ବି ଆମେ କହୁଛୁ ତମ୍ବାକୁ ଛାଡ଼ନ୍ତୁ, ସେ ପଇସାରେ କିଛି ଭଲ କାମ କରନ୍ତୁ ଆପଣ, ମାନେ ବହୁତ ମାନେ ତା ସହିତ କିଛି ଭଲ ଜିନିଷ କାମ କରନ୍ତୁ, କିମ୍ବା ସେଇ ପଇସାରେ କିଛି ଭଲ ଜିନିଷ ଖାଆନ୍ତୁ ଯେଉଁଟା ସ୍ୱାସ୍ଥ୍ୟ ପକ୍ଷେ ମାନେ ଭଲ। ଆଉ ଦେନ୍ ମୋର କହିବା କଥା ହେଉଛି, ରେଗୁଲାର ଆପଣଙ୍କ ହେଲ୍ଥ ଚେକଅପ୍ କରନ୍ତୁ। ଯେଉଁମାନେ ତମ୍ବାକୁ ଖାଉଛନ୍ତି ତାଙ୍କର ହେଲ୍ଥ ଚେକଅପ୍ ନିହାତି ଦରକାର, ମାନେ ପ୍ରଥମରୁ ଦରକାର। ଯେମିତି ମୁଁ କହିଲି କ୍ୟାନ୍ସର ରିଲେଟେଡ଼ ଯେତିକି କହିଲି ମୁଁ, ଯେଉଁ oral cavity examination, upper GI endoscopy and NCCT chest, ଏସବୁ କରନ୍ତୁ। ଆଉ ଯଦି ଖାସ ଫାସ କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆହୁରି ସଜାଗ ହେଇକି ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ କ୍ୟାନ୍ସର ହେଇନି ତ। ତାପରେ ନନ୍ କ୍ୟାନ୍ସର ରିଲେଟେଡ୍ ଯେଉଁ ହେଲ୍ଥ ହ୍ୟାଜାର୍ଡସ୍ ଅଛି, ମାନେ ଯେଉଁମାନେ ତମ୍ବାକୁ ନେଉଛନ୍ତି ତାଙ୍କୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ବେଶୀ ରହୁଛି, ଡାଇବେଟିସ୍ ହେବାର ସମ୍ଭାବନା ବେଶୀ ରହୁଛି। ତ ସେଥିରେ ସେମାନେ ଏ ଯେଉଁ ଆମର ବ୍ଲଡ଼ ଟେଷ୍ଟ, ଯେଉଁ ରୁଟିନ୍ ବ୍ଲଡ଼ ଟେଷ୍ଟ ଆଉ ଲିପିଡ଼ ପ୍ରୋଫାଇଲ୍, ଥାଇରଏଡ଼ ପ୍ରୋଫାଇଲ୍, ଆମର ସୁଗାର, ଏସବୁ ଜିନିଷ ଚେକଅପ୍ କରାନ୍ତୁ, ରେଗୁଲାର ଚେକଅପ୍ କରାନ୍ତୁ। ଆଉ ସମ୍ପୂର୍ଣ୍ଣ କଥା କହିବି, ଚେକ୍ ସବୁଠାରୁ ଭଲ ହେବ ଯଦି ଆପଣ ଛାଡ଼ିପାରିବେ। ମୁଁ ଯେମିତି କିଛି ସମୟରୁ କହିଲି, ସରକାର ଆପଣଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଦେଉଛି, ତା ମାନେ ନୁହଁ ଯେ ସେଇଟା ଆପଣଙ୍କ ହାତରୁ ଯାଉନି। ସରକାର ମାନେ ଆମେ, ଆମରି ପଇସା ଖର୍ଚ୍ଚ ହେଉଛି। ଯଦି ଆପଣ ତମ୍ବାକୁ ଛାଡ଼ିପାରିବେ ତ ଆପଣ, ମୁଁ କହିବା ଦ୍ୱାରା ଯେ ଫ୍ୟାମିଲି, ଆପଣଙ୍କର ସମାଜ ଆଉ ସରକାରଙ୍କୁ ହେଲ୍ପ କରିପାରିବେ।
ନିହାତି ଭାବରେ ଖୁବ୍ ସୁନ୍ଦର ମେସେଜଟେ ଦେଲେ, କିଭଳି ଭାବରେ ଆମେ ନିଜକୁ ହେଲ୍ପ କରିବା ଦରକାର, ପ୍ରଥମେ ନିଜ କଥା ଚିନ୍ତା କରିବା ଦରକାର, ଫ୍ୟାମିଲି କଥା ଚିନ୍ତା କରିବା ଦରକାର। Thank you so much sir, ଦୀର୍ଘ ଏକ ଘଣ୍ଟା ଧରି ଏତେ ସୁନ୍ଦର ଭାବରେ ଆମ ସହିତ ଆଲୋଚନା କଲେ କିଭଳି ଭାବରେ ଏ ତମ୍ବାକୁ ଶରୀର ପାଇଁ କ୍ଷତିକାରକ। ତେବେ ଦର୍ଶକ ବନ୍ଧୁ, ଶୁଣିଲେ ତ କିଭଳି ଭାବରେ ଏ ତମ୍ବାକୁ ସେବନ ଦ୍ୱାରା ଗୋଟିଏ ନିରୀହ ଜୀବନଟିଏ ଅକାଳରେ ଝଡ଼ିଯାଏ। ଅନେକ ଗୁଡ଼ିଏ ଏଭଳି ପ୍ରୋଗ୍ରାମ ଆସିବ, ତା ସହିତ ଅନେକ ଗୁଡ଼ିଏ ସଚେତନତା ଲୋକମାନେ ମଧ୍ୟ କରିବେ, କିନ୍ତୁ ଆବଶ୍ୟକତା ରହିଛି ଆପଣମାନେ କେତେ ସଚେତନ ରହୁଛନ୍ତି ଏବଂ ଆପଣଙ୍କ ପରିବାରକୁ କେତେ ସଚେତନ କରାଉଛନ୍ତି। ଯଦି ଆଖପାଖରେ ଏଭଳି କୌଣସି ବି ବ୍ୟକ୍ତିତ୍ୱଙ୍କୁ ଦେଖୁଛନ୍ତି ଯେଉଁମାନେ ତମ୍ବାକୁ ସେବନ କରୁଛନ୍ତି, ନିହାତି ଭାବରେ ତାଙ୍କୁ ପରାମର୍ଶ ଦିଅନ୍ତୁ ଏସବୁଠୁ ଦୂରେଇ ରହିବେ ଏବଂ ତାଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ନିଜ ଉପରେ ମାନେ ଗୋଟେ ଡିପେଣ୍ଡ କରୁଛି ଆପଣମାନେ କେତେ ସଚେତନ ରହୁଛନ୍ତି। ଯେମିତି ସାର୍ କହୁଥିଲେ କି ଗୋଟେ ସଚେତନ ରହିବାକୁ ହେଲେ ଆପଣଙ୍କ ମାନସିକ ଚିନ୍ତାଧାରା ଉପରେ ହିଁ ନିର୍ଭର କରୁଛି ଆପଣ କେତେ ଦୂର ରହିଛନ୍ତି ଯଥାର୍ଥ କି ଆପଣ ସଚେତନ ହେବେ ଏବଂ ଆପଣ ପରିବାରକୁ ସୁରକ୍ଷିତ ରଖିବେ। ତେବେ ଯେଉଁ ରହୁଛି ଆମର ୱାର୍ଲଡ ନୋ ତମ୍ବାକୁ ଡେ, ନିହାତି ଭାବରେ ଆଜିଠୁ ପ୍ରମିସ୍ ଆମେ କରିବା କିଭଳି ଭାବରେ ଏଇ ତମ୍ବାକୁକୁ ଆମେ ଛାଡ଼ିବା ଏବଂ ଆଠୁ ଦୂରେଇ ରହିବା। ତେବେ ସମୟ ଶେଷ ହୋଇଛି, ଡକ୍ଟର ଅନଲାଇନକୁ ଏଠି ରଖିବା, ରହୁଛୁ, ନମସ୍କାର।